ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଆମର ଯୋଉ ଚର୍ଚ୍ଚା ବିଷୟ ଅଛି ସଂସାରର ଦୁଃଖ, କଣ ସବୁ ଦୁଃଖ, ତ କଣ କଣ ଭାବୁଛନ୍ତି ଆପଣ ଏ ସଂସାରର ଦୁଃଖ? ୱାଇଫ ତୋର ତ ନାହିଁ, ତ ନାହିଁ ଏତେ। ଆଚ୍ଛା, ଆଉ? ଆଚ୍ଛା, ହଁ, ଠିକ ଅଛି। ହଁ, କାମନା। ଆଚ୍ଛା, ଆଉ କଣ? ହଁ, ଏକ୍ସପେକ୍ଟ କରିବା କାଟ। ଆଚ୍ଛା, ଆଉ କଣ? ମୃତ୍ୟୁ, ମୋହ ମାୟା, ଠିକ ଅଛି। ଆଚ୍ଛା, ଆଉ କିଛି? ଆଶା। ଆଚ୍ଛା, ଆଉ? ଜନ୍ମ ମୃତ୍ୟୁ। ଆଚ୍ଛା, ଆଉ କିଛି? ତ ଆଜି ଆମେ ଯୋଉ ଚର୍ଚ୍ଚା କରିବା ଦୁଃଖ ବିଷୟରେ, ତ ଏଇ ଯୋଉ ଦୁଃଖ କେହି ଚାହାନ୍ତିନି ଏ ଦୁଃଖ। ଆଉ ଏ ଯୋଉ ଦୁଃଖ ସାଧାରଣତଃ ସମସ୍ତଙ୍କ ପାଇଁ ଏ ଦୁଃଖ, ଏ ସଂସାରକୁ ଯିଏ ଆସିଛନ୍ତି ଦୁଃଖ, ମାନେ ଯିଏ ଆସିଛନ୍ତି ଏ ସାତ ପ୍ରକାର ଦୁଃଖ ଭୋଗିବା ପାଇଁ ବାଧ୍ୟ, ଯାଇପାରିବେନି, କେହି ବି ଚାହାନ୍ତିନି। ଭାବନ୍ତୁନି ଯେ ବହୁତ ଧନୀ ବ୍ୟକ୍ତି ବି ଏ ଦୁଃଖ ବୋଧେ ଭୋଗ କରିବେ ନା, ସମସ୍ତେ ବାଧ୍ୟ ଏ ସାତ ପ୍ରକାର ଦୁଃଖ ଭୋଗ କରିବା ପାଇଁ। କଣ କଣ ଆଜି ସେ ଦୁଃଖ ଦେଖିବା ହେଲା। ତ ଭଗବାନ ଭଗବତ ଗୀତାର 13 ଅଧ୍ୟାୟ ନବମ ନମ୍ବର ଶ୍ଲୋକରେ କହୁଛନ୍ତି, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟାଣାಂ
ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ୍
ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। Translation.
Renunciation of the objects of sense gratification, absence of false ego, the perception of evil of birth, death, old age, and diseases. Bracket, all these I declare to be knowledge. Bracket.
Knowledge. ତ ଭଗବାନ କହୁଛନ୍ତି ଯେ ପ୍ରକୃତର ଜ୍ଞାନ ହଉଛି କଣ ନା ଜାଣିବା ଯେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଫାଷ୍ଟ କଣ ଚାରିଟା ଜିନିଷ କହିଲେ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ତେବେ ଯିବା ଡେଥ୍। ମଜା ନା ଦୁଃଖ? ଦୁଃଖ। ହଁ? ତ ଠିକ ଅଛି। ତ ଡେଥ୍, ତ ଏ ସଂସାରରେ ସମସ୍ତ ବ୍ୟକ୍ତି ଡେଥ୍ ପାଇଁ ଦୁଃଖୀ। ଇଭିନ୍ if ବହୁତ ଜଣ କୁହନ୍ତି ଯେ, ବହୁତ ଜଣ ଦେଖିବେ ବୃଦ୍ଧ ହେଇଗଲା ପରେ କହିବେ ଡେଥ୍ ଟା କାହିଁ ନ ଆସୁଛି କେଜାଣି। ତ ତାଙ୍କୁ କହିବେ ତାହେଲେ ଠିକ ଅଛି, ଇଲେକ୍ଟ୍ରିକ ସକ୍ ଦେଇଦବା। ସେ କଣ ତ ସେଇଠୁ କହିବେ କେବେ ଚାହିଁବେ। ତାମାନେ ହୁଏତ ଆମେ କୁହନ୍ତି, କିନ୍ତୁ ପ୍ରକୃତରେ ଏ ସଂସାରର ଡେଥ୍ ହଉଛି ବହୁତ ବଡ ଦୁଃଖ, ଦୁଃଖ ତା ସହିତ ବହୁତ ବଡ ଭୟ, ବହୁତ ବଡ ଭୟ। ତ ସେଇଥିପାଇଁ ପ୍ରଭୁପାଦ କହୁଛନ୍ତି ଯେ ଏ ସଂସାରରେ ସବୁ ବ୍ୟକ୍ତି ଆକ୍ଚୁଆଲି ମୃତ୍ୟୁ ପାଇଁ ବହୁତ ଭୟଭୀତ, ମୃତ୍ୟୁ ପାଇଁ ବହୁତ ଭୟଭୀତ, କିନ୍ତୁ କେହି ମୃତ୍ୟୁକୁ କେମିତି ପରାଜୟ କରିପାରିବେ ଜାଣିନାହାନ୍ତି। ସମସ୍ତେ କିନ୍ତୁ ଭୟଭୀତ ମୃତ୍ୟୁ ପାଇଁ। ତେଣୁ ସେଇଥିପାଇଁ କୁହାହଉଛି ଡେଥ୍। ତ ଏ ସଂସାରରେ କେହି ବି ଜଣେ ବ୍ୟକ୍ତି ଅଛନ୍ତି ଡେଥ୍ ଆସିବନି ତାଙ୍କ ଜୀବନରେ, ଆସିବନି, ସେମିତି କେହି ଅଛନ୍ତି? ଡେଥ୍ ଆସିବ ମାନେ ଏ ସଂସାରର ସବୁଠୁ ନିଛକ ସତ୍ୟ କଥା ହଉଛି କଣ ନା ଡେଥ୍। ଆଉ ସବୁ ହୁଏତ ଏ ସଂସାର କରିଛନ୍ତି, ଏ କରିଛନ୍ତି, ସେ କରିଛନ୍ତି, ସେ ସବୁ ମିଛ ହେଇପାରେ, କିନ୍ତୁ ମୃତ୍ୟୁ ଆସିବ ହିଁ ଆସିବ, ସମସ୍ତଙ୍କ ଜୀବନରେ ଆସିବ। ସେଇଥିପାଇଁ ଯେତେବେଳେ ଏବେ ଯୁଧିଷ୍ଠିର ମହାରାଜ ଆଉ ଯକ୍ଷଙ୍କ ସହିତ ସମ୍ବାଦ ହେଇଛି, ତ ଦକ୍ଷ ଏବେ ପଚାରୁଛନ୍ତି କିମ୍ ଆଶ୍ଚର୍ଯ୍ୟମ, ଏ ସଂସାର ସବୁଠୁ ଆଶ୍ଚର୍ଯ୍ୟର କଥା କଣ? ତ କହୁଛନ୍ତି ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶେଷ ସ୍ଥାବରେ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତୋପରମ। ତ କହୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ ବ୍ୟକ୍ତି ମୃତ୍ୟୁର ନିକଟ ହେଇକି ଦ୍ୱାରସ୍ଥ ହଉଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, କିନ୍ତୁ ଶେଷ ସ୍ଥାବରେ ଇଚ୍ଛନ୍ତି, ଯିଏ ସବୁ ରହିଗଲେ ପୁଣି ଥରେ ତାଙ୍କର ସେମ୍ ଟାଇପ ର ପ୍ଲାନିଂ ଚାଲିଛି। ଆପଣ ଦେଖୁନାହାନ୍ତି, ଧର ଯେ ଆପଣଙ୍କର କେହି ଜଣେ ସମ୍ବନ୍ଧୀ ମୃତ୍ୟୁ ହେଇଯାଇଛି, ଆପଣ ଯୋଉ ଗେଟ୍ ଟୁଗେଦର ହେଇଥିବ, ଆପଣଙ୍କ ଭିତରେ ଡିସ୍କସନ, ଏଇ କାନଫୁଲଟା ତୋର କେତେ ଟଙ୍କା, ବଢିଆ ହେଇଛି ତ, ମୋ ପାଇଁ ହଳେ ଆଣୁ। ସେ କହେ ଏକ ନମ୍ବର ମାର୍କେଟରେ ମିଳୁଛି ପରା, ଯାଉନି। ଦେଖିଲା ବେଳକୁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, କିନ୍ତୁ ଡିସ୍କସନ ଏଇଆ ଚାଲିଛି। ନହେଲେ ଏ ଡିସ୍କସନ ଚାଲିଥିବ, ତ ପୁଅ କୋଉ ସ୍କୁଲରେ ପଢେଇଲୁ? ନା ଏଇଠି ପଢେଇଲି ପରା। ପଇସା ଅସୁବିଧା, ଯାହାହେଲେ ଛୁଆଟାକୁ ପଢେଇବା ନା। ହଁ, ଠିକ ଅଛି। ତ ଏଇ ସବୁ ଡିସ୍କସନ ଚାଲିଛି। ନହେଲେ ଦେଖିବେ ବ୍ୟକ୍ତିଙ୍କୁ ନେଇକି ଯାଇଛନ୍ତି ସ୍ୱର୍ଗଦ୍ୱାରକୁ, ସ୍ୱର୍ଗଦ୍ୱାରରେ ପୋଡା ହବ, ତ ସେଠି ଡିସ୍କସନ କଣ ଚାଲିଥିବ? 10 ବର୍ଷ ପୂର୍ବରୁ ଆଇଲା ବେଳେ ଏଇ ଜାଗା ରେଟ୍ ଗୁଡା ଏତେ ନଥିଲା, ଏଇଠି ଗୋଟେ କିଣି ଦେଇଥିଲେ। ମୋ ସାଙ୍ଗ ପୁରା କହୁଥିଲା ଏଇଠି କିଣିଦେ, ମୁଁ କିଣିଲିନି। ଏଠି ଦେଖ କେତେ ବଡ ବଡ ସବୁ କୋଠା ହେଇଗଲାଣି, ହୋଟେଲ ବଢିଆ ଚାଲିଛି, କିଣି ଦେଇଥିଲେ ବଢିଆ ହେଇଥାନ୍ତା। ତ ଲାଗୁଛି ଯେ ସେ ବ୍ୟକ୍ତିଙ୍କର ମୃତ୍ୟୁ, କିନ୍ତୁ ଆମର ମୃତ୍ୟୁ ହବନି। ଏଇଆ ନା, ସେ ବ୍ୟକ୍ତିଙ୍କର, ସେ ଯିଏ ମରିଯିବ ମରିବ, ଆମର କଣ, ଆମର ମରିବ ନାହିଁ, ସେଇଆ ନା। ତ ସେଇଥିପାଇଁ ଏଠି କହୁଛନ୍ତି ଯୁଧିଷ୍ଠିର ମହାରାଜ ଯେ ଯିଏ ରହିଗଲେ ସେ ପୁଣି ଥରେ ଏଇ ଭୌତିକ ଇଚ୍ଛାରେ ମାତିକି ରହିଛନ୍ତି। ୟାଠାରୁ ଆଉ ବଡ କଥା କଣ ହେଇପାରେ? ତ ସେଇଥିପାଇଁ ପ୍ରଥମ ଦୁଃଖ ହଉଛି ଡେଥ୍। କିମ୍ବା ଯୋଉମାନେ ଆମେ ବସିକି ବି ଚିନ୍ତା କରୁଛନ୍ତି, ତ ପ୍ରାୟ ବ୍ୟକ୍ତି ଡେଥ୍ କଥା କହିଲେ ତ ଠିକ ଅଛି, 70-80 ବର୍ଷରେ ଡେଥ୍ ହବ, ତ ସେଇଟା ତା ବୋଲି ଦୁଃଖ ବୋଲି କହି କଣ ଆଉ ମନ ଦୁଃଖ କରିକି ରହିଲେ ହବ କି? ଏବେ ତ ଖାଅ ପିଅ, ଏନ୍ଜୟ କର। जीने का है 4 दिन। ଆଁ? ତାପରେ କଣ ବାକି? ତ ଖାଇ ପିଇକି ମଜାମସ୍ତି କର। ତ ଏବେ ଦେଖିବା ଯେ ଠିକ ଅଛି, ଡେଥ୍ ସମସ୍ତଙ୍କର ହୁଏ, 90% ଲୋକଙ୍କର ନ୍ୟାଚୁରାଲ ଡେଥ୍ ହେଲେ ଅଲମୋଷ୍ଟ 60-70 ବର୍ଷରେ ଡେଥ୍ ହଉଛି, ତ ଠିକ ଅଛି। ତ ତା ପୂର୍ବରୁ ତ ମଜା କରିବା ଆଟଲିଷ୍ଟ, ଅସୁବିଧା କଣ ଅଛି? କିନ୍ତୁ ଏ ସଂସାରରେ ଆପଣ ମଜା କରିପାରିବେ। ତ ଧୀରେ ଧୀରେ ସବୁ ପଏଣ୍ଟ ଗୁଡା ଡିସ୍କସ କଲା ପରେ ଆପଣ କହିବେ ଯେ କେତେବେଳେ ଆପଣ ମଜା କରିବେ। ତ ଏବେ ଦେଖିଲେ ତ ଠିକ ଅଛି, ଡେଥ୍ ତ 70 ବର୍ଷ, 60-70 ବର୍ଷ ହେଲେ ହବ ନା, ତା ପୂର୍ବରୁ ତ ମଜା କରିବେ, ଅସୁବିଧା କଣ ଅଛି? କହିଲେ ନାଇଁ, ମଜା କରିପାରିବେ। କୋଉଥିପାଇଁ? ତା ପୂର୍ବରୁ ଆସିଯିବ ଓଲ୍ଡ ଏଜ୍। ଡେଥ୍ ଟା ତ ଆଟଲିଷ୍ଟ 70-80 ବର୍ଷରେ ହବ, କିନ୍ତୁ ଓଲ୍ଡ ଏଜ୍ ଆସିଯିବ, ଆଉ ସେଲଫି ଉଠେଇ ପାରିବେ? ଏବେ ଯୋଉ ମନ୍ଦିର ଯାଇ ଖାଲି ଶହ ଶହ ସେଲଫି ଉଠେଇ ଫେସବୁକ ଇନଷ୍ଟାଗ୍ରାମ ରେ ଛଡା ହଉଛି, ଓଲ୍ଡ ଏଜ୍ ହେଇଗଲା ପରେ ଆଉ ଉଠେଇ ପାରିବେନି। ତ ଓଲ୍ଡ ଏଜ୍ ତ ଆସିଯିବ ବହୁତ ଜଲ୍ଦି। କେତେ ଏଜ୍ ରେ ସାଧାରଣତଃ ଓଲ୍ଡ ଏଜ୍ ଆସିବ? 60, 40-50। ତ କଳିଯୁଗରେ କୁହାଯାଉଛି, କଳିଯୁଗର ବୃଦ୍ଧି ଯେତେ ମାତ୍ରାରେ ବଢି ବଢି ଚାଲିବ, ତ ଆପଣ ଦେଖନ୍ତୁ, ସାଧାରଣତଃ ଆଗ ଟାଇମର ଲୋକ ତା ଆଭାରେଜ 80 ବର୍ଷ ବଞ୍ଚୁଥିଲେ। ଆଉ 80 ବର୍ଷ ଯୋଉମାନେ ବଞ୍ଚୁଥିଲେ, ସେମାନେ ଦେଖିବେ 60-70 ବର୍ଷ ଯାଏଁ ବହୁତ କିଛି କାମ କରୁଥିଲେ। ଏମିତି ବହୁତ ବ୍ୟକ୍ତି ବି ଆପଣ ପାଇବେ, ମୃତ୍ୟୁର ବହୁତ କମ ଦିନ ପୂର୍ବରୁ ବି ବଜାର ଯାଉଥିଲେ, ଆସୁଥିଲେ, କରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ଦେଖିବେ, ଏବେ ସାଧାରଣତଃ କୁହାଯାଉଛି 40 ଏଜ ପରେ ଆପଣଙ୍କର ବହୁତ ସାରା ଡିଜିଜ ଷ୍ଟାର୍ଟ ହେଇଯିବ। କଳିଯୁଗରେ ଏମିତି କୁହାଯାଉଛି ଯେ କଳିଯୁଗର ବୃଦ୍ଧି ହେଇଗଲା ପରେ, ବହୁତ ବଢିଗଲା ପରେ, ସାଧାରଣତଃ ଜଣେ 20 ବର୍ଷ ହେଇଗଲେ କହି ବୁଢା ହେଇଗଲା। 20 ବର୍ଷ ପିଲାକୁ ଦେଖିଲେ ସବୁ ପ୍ରଣାମ କରିବେ, କହିବେ, "ଓହ, କେତେ ବର୍ଷ ତୁମେ ବଞ୍ଚିଲା।" ତ 20 ବର୍ଷ ହେଲେ ବୃଦ୍ଧ ହେଇଯିବ। ଆଉ ଏବେ ଦେଖୁନାହାନ୍ତି, ଏବେ 30 ବର୍ଷ, ଆପଣ 30 ବର୍ଷ କୋଉ ପିଲାକୁ ହେଇଗଲେ ତ ଏ ବୁଢା ହେଇଗଲା, ଆକୁ ଆଉ କଣ ବାହା ହବ? ସାଧାରଣ 30 ବର୍ଷ କାହାକୁ ହେଇଗଲେ ତାକୁ କହୁଛେ 30 ବର୍ଷ, 30 32 ବର୍ଷ ହେଲାଣି, ଆଉ ତାକୁ କଣ ବାହା ହବ? ସିଏ ବି ମନକୁ ମନ ଭାବୁଛି ଆଉ କଣ ବାହା ହବ? ପ୍ରଭୁଜୀ, ଆପଣ ମନ୍ଦିରରେ ରଖି ଦଉନାହାନ୍ତି। ତ ସେଇଥିପାଇଁ ତ ହୁଏତ ଫିଜିକାଲି ବୃଦ୍ଧ ନହେଲେ ବି ମେଣ୍ଟାଲି ବୃଦ୍ଧ ହେଇଯାଉଛନ୍ତି, ତ ବୁଢା ହେଇଗଲେଣି। ଆଉ ବାହାଘର ହେଇଗଲା ପରେ ତ ସବୁ ଭାବନ୍ତି ମୁଁ ବୁଢା ହେଇଗଲି। ମେଣ୍ଟାଲି ସବୁ ଭାବି ଆମେ ବୁଢା ହେଇଗଲୁ। ତ ଇଏ ହେଲା ବୃଦ୍ଧ ଅବସ୍ଥା। ତ ବୃଦ୍ଧାବସ୍ଥା ତ ଆସିଗଲା ପରେ ସରିଲା, ଆଉ କଣ ମଜାମସ୍ତି ସେମିତି କରିହେବ? ଖାଇ ହବନି, ପିଇ ହବନି, ବୁଲି ହବନି, ରାତିରେ ନିଦ ହବନି। ତ ଏସବୁ ହେଲା ଓଲ୍ଡ ଏଜ୍ ଆସିଗଲା। ତ କହିବା ଠିକ ଅଛି, ଓଲ୍ଡ ଏଜ୍ ତ କହୁଛି ଆଟଲିଷ୍ଟ ତ 50 ବର୍ଷ ପରେ ଆସିବ, ତା ପୂର୍ବରୁ ତ ମଜା କରିଦବ, କଣ ଅସୁବିଧା ଅଛି? ତା ପୂର୍ବରୁ ମଜା କରିପାରିବେନି। କୋଉଥିପାଇଁ? ଡିଜିଜ। ଏ ସଂସାରରେ କେହି ବି ବ୍ୟକ୍ତି ନାହାନ୍ତି ଯିଏକି କହିବେ ଯେ ମୁଁ ଡିଜିଜ ଫ୍ରି। କେହି ଅଛନ୍ତି ଡିଜିଜ ଫ୍ରି? କେହି ବି ନାହାନ୍ତି ଡିଜିଜ ଫ୍ରି। ତେଣୁ ଆଉ ଡିଜିଜ କେତେବେଳେ ବି ଆସିପାରେ, ବହୁତ କମ ବର୍ଷ ବୟସରୁ ବି ଆସିଯିବ, କହିପାରିବେ। ବୁଢା ହେଲା ପରେ, ଅବଶ୍ୟ ବୃଦ୍ଧ ହେଲା ପରେ ସାଧାରଣତଃ ଦେହ ଖରାପ ହବାଟା ଅଧିକ ହୁଏ, କିମ୍ବା ଆପଣଙ୍କର ଏଜ୍ ଯେତେ ବଢି ବଢି ଯିବ, ଏଜ୍ ଦେହ ଖରାପଟା ଅଧିକ ହବ। କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ଦେଇ ହବନି ଯେ ଶରୀର କେତେବେଳେ ବି ଅସୁସ୍ଥ ହେଇପାରେ। ତ ଯେତେବେଳେ ଏକାଦଶ ସ୍କନ୍ଧରେ କଣ ହେଇଛି, ଏକାଦଶ ସ୍କନ୍ଧରେ ଏବେ ଯେତେବେଳେ ଭଗବାନ ଏ ଧରାଧାମରୁ ଏବେ ଯାଉଛନ୍ତି, ତ ସେଇ ଟାଇମରେ ଉଦ୍ଧବଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଇଛି। ତ ଉଦ୍ଧବ ଏବେ ଚାହୁଁଛନ୍ତି ଯେ କୃଷ୍ଣ, ମୁଁ ବି ତୁମ ସହିତ ପଳେଇଯିବି, କାରଣ ତୁମେ ପଳେଇଯିବ ଆଉ ମୁଁ ଏକା ଏକା ଏଠି କେମିତି ରହିବି? ସେଇଠୁ କୃଷ୍ଣ କହୁଛନ୍ତି, ନାଇଁ ନାଇଁ, ତୁମେ ଯିବନି, କାରଣ ତୁମକୁ ତୁମ ଦ୍ଵାରା ମୋର ବହୁତ କିଛି ବାର୍ତ୍ତା ଏଠି ପ୍ରଚାର କରିବାର ଅଛି, ତେଣୁ ତୁମ ଯିବନି। ତେଣୁ ସେଇ ଯୋଉ ତାପରେ ଏବେ ଉଦ୍ଧବ ତାଙ୍କୁ ପଚାରିଛନ୍ତି ବହୁତ ସାରା ପ୍ରଶ୍ନ। ତ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତ କୃଷ୍ଣ ଏବେ ଯେତେବେଳେ ଉତ୍ତର ଦଉଛନ୍ତି, ତାକୁ କୁହାଯାଏ ଉଦ୍ଧବ ଗୀତା। ଆମେ ଦେଖିଛନ୍ତି ଏଠି ଅର୍ଜୁନ ଆଉ କୃଷ୍ଣଙ୍କର ସେ ଗୀତା, ସେଠି ଉଦ୍ଧବ ଗୀତା। ତ ଉଦ୍ଧବ ବି ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଉଦ୍ଧବ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି, ତେବେ କୃଷ୍ଣ ତ ବହୁତ କଥା କହିଛନ୍ତି। ତ କହିଛନ୍ତି, ଦେଖ, ଏ ସଂସାରକୁ କୁହାଯାଏ ପବର୍ଗ ହେଲା। ଏ ସଂସାର ହଉଛି ପବର୍ଗ, ଆଉ ଆଧ୍ୟାତ୍ମିକ ଜଗତ ଯୋଉ ଅଛି ସେ ହଉଛି ଅପବର୍ଗ। ପବର୍ଗ ମାନେ ଆପଣ ଧର ଯୋଉ ସାଂସ୍କ୍ରିଟର ଯୋଉ ବର୍ଣ୍ଣମାଳା ପଢିବେ, ସବୁ ଅଛି ପ ବର୍ଗ, ଭ ବର୍ଗ, ଏମିତି। ପ ବର୍ଗ ମାନେ ପ, ଫ, ବ, ଭ, ମ, ଇଏ ହେଲା ପ ବର୍ଗ। ଇଏ ହେଲା ଏ ଜଗତ ହେଲା ପବର୍ଗ। ବୁଝେଇବି କଣ ପବର୍ଗ। ଆଧ୍ୟାତ୍ମିକ ଜଗତ ହେଲା ଅପବର୍ଗ, ମାନେ ଏଠି ଯୋଉ ଜିନିଷ ଗୁଡା ଦେଖୁଛନ୍ତି ସେଠି ସେଇ ଜିନିଷ ନାହିଁ। ତ ପବର୍ଗ କଣ? ପରେ ଆସିବ ପରିଶ୍ରମ, ବହୁତ ପରିଶ୍ରମ କରିବେ, ବହୁତ ପରିଶ୍ରମ। କମ୍ପିଟେଟିଭ ପାଇଁ ପିଲା ତା ରାତି ଦିନ ଏକା କରିଦବ, ତାପରେ ତାକୁ ମିଳିବ କି ନାହିଁ ଠିକ ନାହିଁ। ତାପରେ ପୁଣି ପ୍ରଭୁଜୀ କାହିଁ ସଂସାର ବନେଇଲେ ଭଗବାନ, ଏ ହବ। କିମ୍ବା ଯଦି ପଢିକି ଚାକିରି ପାଇଗଲା, କନ୍ଧମାଳରେ ହବ ପୋଷ୍ଟିଂ, ସେଠି ମାଓବାଦୀ ଆସିକି ଜଗିବେ ଯେ ଏଇଟା ଦେ, ନହେଲେ ତତେ ଗୁଳି କରିଦେବୁ। ସିଏ ପୁଣି ଟେନସନ, ରାତି ଦିନ ଆଉ ନିଦ ହବାର ନାହିଁ। ପରିଶ୍ରମ, ବହୁତ ପରିଶ୍ରମ କରିବା ପାଇଁ ପଡିବ। କିନ୍ତୁ ଆପଣ ଯିଏ ବି ସବୁ ଅଫିସରେ କାମ କରୁଛନ୍ତି, ଆପଣ 8 ଘଣ୍ଟା ସେଠି କାମ କରିବେ, ଘରକୁ ଆଇଲା ପରେ ପୁଣି ବସ୍ ର କଲ୍ ଆସିବ, ସେ କ୍ଲାଏଣ୍ଟ କଲଟା ଅଛି, କଲଟା ଆଟେଣ୍ଡ କରିଦବୁ। ତ ଏଠି ସ୍ତ୍ରୀ ବି ଗାଳି କରୁଥିବେ, ତ ଖାଲି ଅଫିସରେ କାମ କଲେ, ମତେ ଟୋଟାଲ ଟାଇମ ଦଉନ, ତମେ ମତେ ଭଲ ପାଉନ ବୋଧେ। ଆଉ ତ ଏଇ ସ୍ୱାମୀ ବି ବୁଝିପାରୁନି କଣ କହିବି। ଏପଟେ ଏଇ କହୁ କହୁ ସ୍ୱାମୀ ଟିକେ ବୁଝଉ ବୁଝଉ ଏପଟେ ପୁଣି କ୍ଲାଏଣ୍ଟର କଲ୍ ଆସିବ, ସେ ବସ୍ ର କଲ୍ ଆସିବ। ଆଉ ସ୍ତ୍ରୀ କହେ, ଛାଡ, ଇଏ ଭଲ ପାଉନାହାନ୍ତି, ଆଉ କଣ କୁହାଯାଇପାରେ। ତ ଏବେ କଣ ନା ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡିବ। ଫାଷ୍ଟ ଆପଣ ଅଫିସରେ 8 ଘଣ୍ଟା କାମ କରିବେ, ଆସିବେ ଘରେ ପୁଣି ତାର ସବୁ ଅନଲାଇନରେ ଏବେ ହେଇଗଲା ୱାର୍କ ଫ୍ରମ ହୋମ। ଆପଣ ଅଫିସରେ ବି କାମ କରିବେ, ଘରେ ବି କାମ କରିବେ। ସେ ଯୋଉ ଭଉଣୀ ବାହାଘରକୁ ଯାଇଛନ୍ତି, ସେଠି ବି ଲାପଟପ୍ ଧରି କାମ କରିବେ। ଆପଣ ଯୁଆଡେ ବୁଲିବା ପାଇଁ ଯାଇଛନ୍ତି, ସେଠି ବି ଲାପଟପ ରେ ଧରି କାମ କରିବେ। ସବୁବେଳେ ପାଇଁ କାମ କରିବେ। ପୁଣି ଶନିବାର ରବିବାର ଯୋଉ ଛୁଟି ହେଲା, ନୂଆ ଟେକ୍ନୋଲୋଜି ଶିଖିବେ, ନହେଲେ ଚାକିରି ପଳେଇବ। ସବୁବେଳେ ପାଇଁ ପରିଶ୍ରମ କରିବେ। ପରିଶ୍ରମ, କେତେ ପରିଶ୍ରମ ନା ଫେଣ ବାହାରିଲା ଯାଏ ପରିଶ୍ରମ। ଫେଣ ବାହାରିଲା ଯାଏ ପରିଶ୍ରମ ମାନେ ଦେଖୁନାହାନ୍ତି, ଆଜିକାଲି ଯିଏ ବି ଜବ୍ କରୁଛନ୍ତି, ଆପଣ ଦେଖନ୍ତୁ, ପୁରା ଏକଦମ କ୍ଳାନ୍ତ ନ ହେଇଯିବା ଯାଏ ଯଦି କାମଟା ନ କରୁଛନ୍ତି, ତାହେଲେ ଆପଣ ଜବ୍ ଆଉ ରହିବନି। ପୁରା ଏକଦମ ମାନେ ବସ୍ ଦେଖିବ ଯେ ୟା ପୁରା ଅବସ୍ଥା ଖରାପ ହେଇଯାଉ, ତୁ ଯା ଏବେ। ସେ ଗୋଟେ ଗୋଟେ ଅଫିସ ଅଛି ଏମିତି, ନୂଆ ଷ୍ଟାର୍ଟଅପ୍ ଅଫିସ, ତ ସେଠି ଟାଇମ ବୋଲି କିଛି ନାହିଁ, ମାନେ 8 ଘଣ୍ଟା ସେମିତି କିଛି ନାହିଁ। ସେଠି ଟାଇମ ହଉଛି ବସ୍ ଯେତେ ଯାଇ ବସିଛି ଆପଣ ବସିବା ପାଇଁ ପଡିବ, କାମ ହେଇଯାଉ ନ ହେଇଯାଉ। ତ ସେ ଉଠିକି ଆସିଲା ବେଳେ, ବସ୍ ଯାଇନି, ତୁ କଣ ଏତେ ଜଲ୍ଦି ପଳେଇ ଯାଉଛୁ କିରେ? ତୁ ଗୋଟେ ନୂଆ ପିଲାଟା, ବସ୍ ଏତେ ଯାଇ ଯାଇନି, ତୁ କଣ ପଳେଇ ଯାଉଛୁ? ତ ଏଇ ଟାଇପ ତ ପରିଶ୍ରମ, ବହୁତ ପରିଶ୍ରମ। ସବୁ ଜିନିଷ ଦେଖନ୍ତୁ, ଯୋଉ ବି ଆଜିକାଲି ଦେଖନ୍ତୁ, ପିଲା କେତେ ପିଲା ତା ଯୋଉ ବେଗ ଟାକୁ କାନ୍ଧେଇକି ଯାଉଛି, ଗଧ ବି ଏତେ ଉଠଉନଥିବ, ସେ ଏମିତି ଏମିତି ହେଇଗଲାଣି, ଗଧ ବି ଏତେ ଉଠଉନଥିବ, ଏତେ ମାନେ ବେଗ ର ତାର ଯୋଉ ଗୋଟେ ଇଏ ଟେକିକି ନେଇକି ଯାଉଛି। ହଁ, ତ ଦେଖୁନାହାନ୍ତି, ଛୋଟ ବେଳୁ ତା ଅବସ୍ଥା ଖରାପ କରିଦିଆ ହଉଛି, ଛୋଟ ବେଳୁ ପରିଶ୍ରମ କେତେ। ତ ପିଲା ଦେଖୁନାହାନ୍ତି, ଆଗରୁ ପିଲା ଆପଣ ମାନେ ଯୋଉମାନେ ବି ସବୁ ଚାକିରି କରିଥିବେ, ଆପଣ ଦେଖିବେ ଖରାଦିନରେ କେତେ ବୁଲିବାଲି, କୋଉଠି ଆମ୍ବ ତୋଳି କଣ ଖାଇଲେଣି, ମାଉସୀ ଟିକେ ପଳେଇଥିବେ, ପିଇସି କେତେ କଣ କରିକି ବି ଏବେ ବଡ ବଡ ଅଫିସର ହେଇକି ଥିଲେ। ଏବେ ପିଲା ଦେଖନ୍ତୁ, ସେ କେତେ ପାଠ ପଢୁଛି, ଶନିବାର ବି ପଢୁଛି, ରବିବାର ବି ପଢୁଛି, ସୋମବାର ବି ପଢୁଛି, ସକାଳୁ ପଢୁଛି, ଖରା ବେଳେ ପଢୁଛି, ଦିନରେ ପଢୁଛି, ରାତିରେ ପଢୁଛି, ଉଠିକି ପଢୁଛି, ସବୁବେଳେ ପାଇଁ ପଢୁଛି। ଆଉ ଆମର ସେତେବେଳେ ଖରା ଛୁଟି ଥାଏ। ଇଭିନ୍ ଏକ୍ଜାମ ରେ ବି ଆପଣ ଦେଖିବେ, ଯୋଉ ଫିଫ୍ଥ, ସିକ୍ସ, ସେଭେନ, 10th ଯାଏ, ହେ ମାଉସୀ ବାହାଘର ଅଛି, ସାର୍ଙ୍କୁ କହିଦେବି, ମାଉସୀ ବାହାଘର ମୁଁ ପରୀକ୍ଷା ଦେବି କି ସାର୍, ମୁଁ ଯାଉଛି, ସେ ପଳେଇଥିବେ। ସାର୍ କହିବା ତା ମାଉସୀ ବାହାଘରଟା ସେ କଣ ପରୀକ୍ଷା ଦବ? ତ ଏମିତି ହେଇକି 10th ଯାଏ ଏମିତି ଚାଲି ଯାଉଥିଲା। କିନ୍ତୁ ପିଲା ଏବେ ଦେଖନ୍ତୁ, ଫିଫ୍ଥ କ୍ଲାସରୁ ଡିସ୍କସ ହେଲାଣି ସେ ଆଇଆଇଟି ଯିବ କି କୋଉଠିକି ଯିବ, ତ ତା ପାଇଁ ଏକ୍ସଟ୍ରା କ୍ଲାସ କେତେ। ତା ମାନେ ପିଲା ବି କେତେ ପରିଶ୍ରମ କରୁଛି ପାଠ ପଢିବା ପାଇଁ। ତ ପାଠ ପଢିଲା ପରେ ପୁଣି କମ୍ପିଟେଟିଭ ଦବ। ଆଗରୁ ଯୋଉମାନେ ସବୁ ଏମାନେ ଯୋଉ ସବୁ ରିଟାୟାର୍ଡ ହେଇଯାନ୍ତି, ଏମାନେ ପଢି ସାରିଲା ବେଳକୁ ଚାକିରି ଆସିକି ଇଏ ହେଇଥିବ। ତ ମା ମାନେ କହିବେ, ତୁ ଏତେ ବାଟ କଣ ଗୋଟେ ଚାକିରି କରିବା ପାଇଁ, ଆମ ଛୁଆ ଯିବନି ଏତେ ବାଟ ଚାକିରି। ତ ଏମିତି ଅବସ୍ଥା ଥିଲା। କିନ୍ତୁ ଏବେ ମାନେ ଚାକିରି କରି, ଆଗରୁ ଦେଖନ୍ତୁ ଗୋଟେ କନସେପ୍ଟ ଥିଲା ଯେ କଳା ପାଣି ପାର ହେଇଯିବା। ତ ଯୋଉମାନେ ସବୁ ପାପି ଲୋକ, କଳା ପାଣି ପାର କରିଦିଆହଉଥିଲା। କଳା ପାଣି ପାର ମାନେ ସମୁଦ୍ର ପାର। ଏବେ ଚାକିରି କରିବା ପାଇଁ ଲୋକ ସମୁଦ୍ର ପାର ହେଇକି ସେପଟକୁ ପଳଉଛନ୍ତି। ତ ସେପଟକୁ ପଳେଇ ଯାଇ ତାପରେ କଲ୍ କର, ପ୍ରଭୁ ବହୁତ ଦୁଃଖୀ, ବହୁତ ଦୁଃଖୀ। ତ ଫାଷ୍ଟ ପିଲା କଣ ଚାହୁଁଛି? ପିଲା ଚାହୁଁଛି ଯେ ଫାଷ୍ଟ ଗୋଟେ ଭୁବନେଶ୍ୱରରେ କେମିତି, ଯିଏ ଭୁବନେଶ୍ୱରରେ ଚାକିରି କରୁଛି ସେ ହଉଛି ବେଙ୍ଗଲୋରରେ ଚାକିରି କରୁଛି, ସେ ଖୁସିରେ ଅଛି।
ଯିଏ ବେଙ୍ଗଲୋରରେ ଚାକିରି କରିଛି କହୁଛି ଦୁବାଇରେ ଯିଏ ଚାକିରି କରିଛି ନା ଖୁସିରେ ଅଛି, ଆଉ ସେ ବାଲି ଫାଲିରେ ବୁଲିକି ସେ ଯୋଉ ପଇସା ବହୁତ ଅଛି। ଯିଏ ଦୁବାଇରେ ଚାକିରି କରୁଛି କହୁଛି ୟୁଏସ ରେ ଯିଏ ଚାକିରି କରୁଛି ସେ ଖୁସି। ଯିଏ ୟୁଏସ ରେ ଅଛି ସେ କଲ୍ କରୁଛି, କହୁଛି ସେ ଜଙ୍ଗଲରେ ଗୋଟେ ଘର କିଣିଦିଅନ୍ତୁ ମୋ ପାଇଁ, ଏଠି ରହି ରହି ଟେନସନ, ସେ ଜଙ୍ଗଲରେ ଯାଇ ସେ ଶିମିଳିପାଳ ଆଡେ ଗଛ ଫଛ ଯୋଉ ଅଛି ସେଠି ଗୋଟେ ଘର ହେଲେ ସୁବିଧା ହବ। ତ ଏମିତି ତ କହୁଛନ୍ତି କଣ, ଫାଷ୍ଟ ହେଲା ପରିଶ୍ରମ, ଫ ଫେଣ ବାହାରିଲା ଯାଏ ପରିଶ୍ରମ, ବହୁତ ପରିଶ୍ରମ, ସବୁ ସ୍ଥିତିରେ ବହୁତ ପରିଶ୍ରମ ନ କଲେ ଆପଣ ଆଜିକାଲି ଟାଇମରେ ଗୋଟେ ଜବ ଟାକୁ ମେଣ୍ଟେନ କରିପାରିବେନି। କି ପିଲା ବି ଏତେ କମ୍ପିଟିସନ ହେଇଗଲାଣି ଯେ ତା ପଢିବାକୁ ପଡିବ। ଆଉ ପ ଫ, ତାପରେ କଣ? ହଁ, ତାପରେ ବ, ବରେ କଣ କହିଲେ ବ୍ୟର୍ଥ, କିଛି ନାହିଁ ଏଥିରେ। ଏତେ ଯୋଉ ପରିଶ୍ରମ କରି, ଏତେ ପରିଶ୍ରମ କରି ବ୍ୟର୍ଥ। 40 ବର୍ଷ ହେଲା ବେଳକୁ ଯାହା ଇନକମ କରିଥିଲେ ସେ କୋଲେଷ୍ଟେରଲ, ଡାଇବେଟିଜ ହବ, ତା ପାଇଁ ମେଡିସିନ କିଣି କିଣି ଖାଇବେ, ଆଉ କିଛି ତା ଦ୍ଵାରା ହବନି। ବହୁତ ପରିଶ୍ରମ ଗୋଟେ ଲୋକଟାର ତାର ଗୋଟେ କାମ କରିବାର ତ ତାର ଶକ୍ତି ଅଛି ନା। ସାଧାରଣତଃ ସେଇଥିପାଇଁ ଆଗ ଟାଇମରେ ଲୋକ କେତେ ସମୟ, 5-6 ଘଣ୍ଟା କାମ କରୁଥିଲେ। ଆଉ କଣ କରୁଥିଲେ? ଫିଜିକାଲ ଲେବର କରୁଥିଲେ। ଗଲେ କ୍ଷେତରେ ଚାଷ କରି ପଳେଇ ଆଇଲେ, ସନ୍ଧ୍ୟା ବେଳକୁ ଆଉ ତାଙ୍କର ଟେନସନ ନାହିଁ, ଆରାମସେ ଖାଇଲେ ପିଇଲେ, ଭାଗବତ କଥା ଚର୍ଚ୍ଚା ହେଲା, ଇଏ ହେଲା, ତ ଆରାମସେ ଥିଲେ। 5-6 ଘଣ୍ଟା କାମ କରୁଥିଲେ, ଫସଲ ଆସିଗଲା, 3-4 ମାସ କାମ କଲେ ହେଇଯାଉଥିଲା। କିନ୍ତୁ ଏବେ ସବୁବେଳେ ପାଇଁ କାମ କରିବା ପାଇଁ ପଡୁଛି ସବୁବେଳେ। ଆଉ ଏତେ ପ୍ରେସର ଯୋଉ ନଉଛନ୍ତି, ତ ପ୍ରେସର ଟାକୁ ପୁଣି ତାକୁ ହ୍ୟାଣ୍ଡେଲ କରିବା ପାଇଁ ପୁଣି ଘରେ ଆସିକି ଦି ପେଗ ମାରିଦେଲେ। ତ ଏବେ କଣ ହେଲା ନା ଭଗବାନ କହିଲେ ଯେ ବ୍ୟର୍ଥ, କାରଣ ଏଇଟା ପାରମାର୍ଥିକ ଦିଗରେ କିଛି ବି ହେଲ୍ପ କଲାନି। କିମ୍ବା ଦେଖୁନାହାନ୍ତି, ସାଧାରଣତଃ ଏତେ ପରିଶ୍ରମ କଲା ପରେ ଲୋକ ଦେଖନ୍ତୁ, ଯୋଉମାନେ ସତରେ ଚାକିରି କରୁଛନ୍ତି, ଆପଣ ଦେଖନ୍ତୁ, ସେମାନେ କେବେ ଗୋଟେ ଶାନ୍ତିରେ କେବେ ବସି ଖାଇ ପାରୁନଥିବେ। ଚାକିରି କରିଥିବା କଥା ଛାଡ, ଏଇ ଯୋଉ ପିଲା ପଢୁଛନ୍ତି, ତ ସେମାନେ ତାଙ୍କୁ ପଚାରିବେ ଯେ କେବେ ଗୋଟେ ଶାନ୍ତିରେ ଆପଣ ବସେ ନା, ସବୁବେଳେ ଟେନସନ, ସେ ସେଟା ଲେଖା ହେଲାନି, ସେଇଟା ଲେଖା ହେଲାନି, ସେଇଟା ଲେଖା, ସେ ଗ୍ରାମାରଟା କରିନି, କାଲି ଏଇଟା ହବ, ସେଟା ହବ, ସିଏ ଏତେ ମାର୍କ। ତ ଛୋଟ ବେଳୁ ଟେନସନ ଟା ତ ସବୁବେଳେ ରହିଲା। ତ ଯୋଉଥିପାଇଁ ଯୋଉ ସାଧାରଣତଃ ଗୋଟେ ଆନନ୍ଦ ପାଇଁ ଜବ୍ କରୁଥିଲେ, ସେ ଜବ୍ ଟା ହିଁ ଆପଣ ଆନନ୍ଦ ସବୁ ନେଇକି ପଳେଇଲା। ପିଲା ଗୋଟେ ଏତେ ପଢୁଛି କଣ ପାଇଁ? ଆଗକୁ ଯାଇକି ଚାକିରି କରିବି, ଅର୍ଥ ଉପାର୍ଜନ କରିବି ଶାନ୍ତିରେ। କୋଉଠି ଶାନ୍ତି ତ ମିଳିଲାନି। ଆଜିକାଲି ଜବ୍ ଆଉ ଛୁଟି କିଛି ନାହିଁ, ସବୁଦିନ। ଏବେ ଗୋଟେ ହେଇଗଲା ନାଇଟ ସିଫ୍ଟ ବି, ରାତିରେ ବି ଆଉ ଶୁଅନି, କାମ କର। ପେଚା ବି ବେଳେ ବେଳେ ରେଷ୍ଟ ନଉଥିବ। ଆଉ ସବୁ ମନରେ ଗୋଟେ କୁକୁରକୁ ଦେଖିବେ, ତା ଫେସ୍ ଟାକୁ ଦେଖିବେ ଆପଣ ଆରାମସେ, ଏତେ ଶାନ୍ତିରେ ସିଏ ଅଛି, କିନ୍ତୁ ଲୋକ ମୁହଁଟାକୁ ଦେଖିଲେ ଲାଗୁଛି ଇଏ କେତେ ଟେନସନରେ ଅଛି। କୁକୁରଟା ଦେଖେ ଆରାମସେ ସେ କଣ ଗୋଟେ ଖାଉଥିବ, ବୁଲୁଥିବ, ଟିକେ ଶୋଇ ପଡିଲା, ଇଏ କଲା, ସିଏ କଲା, ମାନେ ଶାନ୍ତିରେ ଅଛି। କିମ୍ବା କୁକୁର ଗୋଟେ ଶୋଇଥିବ, ତ କୁକୁରକୁ ଦେଖିକି ବି ଲୋକ ଦୁଃଖୀ ହେଇଯାଉଥିବ। ସେ ଯେତିକି ଶାନ୍ତିରେ ଶୋଇଛି, ଲୋକ ବି ସେତିକି ଶାନ୍ତିରେ ଶୋଇ ପାରୁନାହାନ୍ତି। ଟେନସନ, କାଲି ଏଇଟା ଦିଆଯିବ, ସେଟା ଦିଆଯିବ, ସେଟା ଦିଆଯିବ, ସେଟା, ଏତେ ଟେନସନ। ତେବେ କଣ କୁହ, ବ୍ୟର୍ଥ। ଆଉ ଏକରେ ତ ଏଇ ଜୀବନରେ ରହିଲା ବେଳେ ବି ଏତେ ଟେନସନରେ ସମସ୍ତେ ରହୁଛନ୍ତି। ତାପରେ କଣ ନା ଯେତେବେଳେ ଶରୀର ତ୍ୟାଗ କରିବେ, ତ ଯାହା ବି ଆମେ ଏତେ ପରିଶ୍ରମ କରିକି ଯୋଉ କରିଛନ୍ତି, ଆଇଦର ଘର କିଣିଥିବା, ନହେଲେ ଗାଡି କିଣିଥିବା, ଜମି କିଣିଥିବା, ତ କିଛି ତ ନେଇକି ଯାଇପାରିବନି। କହିଲେ ବ୍ୟର୍ଥ, କିଛି ଲାଭ ଆସିବନି, ବ୍ୟର୍ଥ। ତାପରେ କଣ? ବ, ବ ପରେ ଭ, ଭ ପରେ କଣ? ଭରେ କଣ ନା ସବୁବେଳେ ପାଇଁ ଭୟ। ଏତେ ପରିଶ୍ରମ କରୁଛନ୍ତି କିନ୍ତୁ ସବୁବେଳେ ପାଇଁ ଭୟ। ଆକ୍ଚୁଆଲି ଭୟ ପାଇଁ ହିଁ ଏତିକି ପରେ, କାରଣ ପିଲାଟା ଏତେ ପଢୁଛି କାହିଁକି ନା ଭୟ, ଆର ପିଲାଟା ମୋଠୁ ଆଗେଇ ଯିବ ନା, ଆର ପିଲାଟା ମୋଠୁ ଆଗେଇ ଯିବ, ଏଥିପାଇଁ ଭୟ। ନହେଲେ ମତେ ଏଥର ଯୋଉ ଚାକିରି ନହେଲା, ଆଜିକାଲି ଏତେ କମ୍ପିଟିସନ ହେଇଗଲାଣି, ମୋର କଣ ହବ, ମୋ ଅବସ୍ଥା କଣ ହବ, ତ ଭୟ। ଯିଏ ଚାକିରି କରିଯାଇଛି ତାର ଭୟ ଯେ ଚାକିରିଟା ପଳେଇଯିବ, ଚାକିରିଟା ପଳେଇଯିବ, ମୁଁ କଣ କରିବି, ଭୟ। ସମସ୍ତେ ଏଠି ଭୟ, ସବୁ ଭୟଭୀତ, ଭୟ, ଏତେ ପରିଶ୍ରମ ଏସବୁ କରି ଭୟ। ତାପରେ ଭ, ଭ ପରେ ମ, ମରେ ଆଇଲେ ମୃତ୍ୟୁ। ତ ଲାଷ୍ଟକୁ କଣ ହେଇଯାଉଛି? ମୃତ୍ୟୁ। ତ ଏଇ ଜଗତରେ ହଉଛି ଆଉ ଅପବର୍ଗ କହିଲେ ଆଧ୍ୟାତ୍ମିକ ଜଗତ ହଉଛି ଅପବର୍ଗ, ମାନେ ଯାହା ସବୁ ରହିଲା ସେଠି ପୁରା ଉଲ୍ଟା, ସେଠି କିଛି ଏସବୁ ଜିନିଷ ନାହିଁ। ପରିଶ୍ରମ, କିଛି ପରିଶ୍ରମ କରିବା ଦରକାର ନାହିଁ, କାରଣ ସେଠି ଜଗତରେ କେବେ ଭୋକ ଲାଗେନି କି ଏଠି ନିଦରେ ଶୋଇବା ଦରକାର ନାହିଁ। ସେଠି ଭୋକ ଲାଗେନି ତା ମାନେ ନୁହେଁ ଯେ ଖାଇପାରିବେନି, ଖାଇବା ପାଇଁ ବହୁତ ଜିନିଷ ଅଛି, ବହୁତ ସୁନ୍ଦର ଜିନିଷ ଅଛି, କିନ୍ତୁ ସେଠି ମାନେ ଭୋକ ଲାଗେନି। ମାନେ କେମିତି ଥର ଯୋଉ ବେଳେ ବେଳେ ଦେଖିବେ ବହୁତ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲେ, ମାନେ ଆପଣ ସମସ୍ତେ ଜାଣିଥିବେ ଧର ଯୋଉ ଏବେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ଚାଲିଛି, ଲାଷ୍ଟ ଓଭରରେ 12 ରନ୍, ଆପଣ ସ୍ତ୍ରୀ ଡାକୁ ଦେଇ ଆସ ଖାଇବ, ସେ ଟାଇମରେ କଣ ଖାଇବା କଥା ଭୁଲି ଯାଇଥିବ, ସେପଟେ ସିଏ ଗାଳି କରିବେନି, କଣ ଏମିତି ଗୋଟେ କ୍ରିକେଟ ଖେଳ ଏଟା, କଣ ସେ ଗୋଟେ ବଲଟେ ଫିଙ୍ଗୁଛି, ଗୋଟେ ପିଟୁଛି, ସେଇଟାକୁ ନ ଦେଖିଲେ ହଉନି।
ତ ସେଟା ତ ଦେଖିଲଣି 4ଟା ବେଳୁ, ଏବେ ଉଠି ଆସେ, କିନ୍ତୁ ସିଏ ଜାଣିଛନ୍ତି ଏବେ ଲାଷ୍ଟ ମୋମେଣ୍ଟ ବୋଲି। ତ କିନ୍ତୁ ଭୋକ ଲାଗୁଛି, ଭୟ, ସରି, ଭୋକ ଲାଗୁଛି, ଖାଇବା ପାଇଁ ପଡିବ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସେମିତି ନାହିଁ, ମାନେ ଯେ ଭୋକ ଲାଗିବନି କିନ୍ତୁ ଖାଇପାରିବେ ବହୁତ କିଛି, କି ପେଟ ଖରାପ ହବନି, ଡିଜିଜ ବୋଲି କିଛି ନାହିଁ। ତ କହୁଛନ୍ତି ସିଏ ହଉଛି ଅପବର୍ଗ। ତ ସେଥିପାଇଁ କହୁଛନ୍ତି ଯେ ସେ ଜଗତକୁ ଯିବା ଦରକାର। ତ ଏବେ ଆମେ ଦେଖିଲେ ଯେ ଏବେ ଡିଜିଜ, ଦେହ ଅସୁବିଧା ହେଇଗଲା। ତ ତାପରେ ଏବେ ଆସିବା। ତ ଆପଣ କହିବେ କଣ ଆଉ ସବୁବେଳେ କଣ ଡିଜିଜ ରହୁଛି କି? ତ ଦେହଟା ଯେତେବେଳେ ଖରାପ ନ ହଉଛି, ତ ସେତେବେଳେ ତ ଆଟଲିଷ୍ଟ ମଜା କରିବୁ ନା। ତ ସେତେବେଳେ କଣ ହବ? ତ ସେତେବେଳେ ମଜା କରିପାରିବୁ। କିନ୍ତୁ ଦେଖନ୍ତୁ, ସବୁଠୁ ଏଇ ଯୋଉ ତିନିଟା ପ୍ରକାର ପ୍ରୋବ୍ଲେମ ଦେଖିଲେ, ତାର ମୂଳ କାରଣ ହଉଛି ଜନ୍ମ। ଆପଣ କହିବେ ହ୍ୟାପି ବର୍ଥଡେ ଆମେ ପାଳିକି ତ ଭଲ ମଜା କରୁଛୁ ପ୍ରଭୁ, ଆପଣ କହିଲେ କଣ ଜନ୍ମଟା ସବୁଠୁ କଷ୍ଟ। ଜନ୍ମଟା କେମିତି କଷ୍ଟ? ତ ଜନ୍ମଟା ହଉଛି କଷ୍ଟ। ତ ଆକ୍ଚୁଆଲି ପ୍ରଥମେ କଥା ହେଲା, ଯୋଉ ପିଲାଟା ଯେତେବେଳେ ଜନ୍ମ ହୁଏ, ତ ଯୋଉ ମା ଗର୍ଭରେ ରୁହେ 8-9 ମାସ, ଆପଣ ଦେଖନ୍ତୁ, ଧରାଯାଉ ଜଣେ ବାଥରୁମ ଗଲା ପରେ ତାକୁ 2 ଦିନ ଲକ୍ କରିଦିଆଯିବ, ତ କେମିତି ଲାଗିବ 2 ଦିନ ବାଥରୁମ ରେ? ଦେଖନ୍ତୁ, ବାଥରୁମ ଏକ ତ ବଡ ସ୍ପେସ୍ ଅଛି, 2 ଦିନ। ସେମିତି ମାର ଗର୍ଭରେ ଯଦି 10 ମାସ ଗୋଟେ ପିଲାକୁ ରଖାଯାଏ ଏକଦମ କମ୍ପାକ୍ଟ କରିକି, ତ କେମିତି ଅବସ୍ଥା? ତା ସହିତ କଣ ହୁଏ, ସାଧାରଣତଃ ଗୋଟେ ପିଲାର ତା ଯୋଉ ଏଇ ଯୋଉ ତ୍ୱଚାଟା ବହୁତ ଟେଣ୍ଡର, ମାନେ କୋମଳ, ବହୁତ କୋମଳ। ତ କଣ ହୁଏ, ତ ମା ଧରାଯାଉ ଏବେ ମିଠା କି ରାଗ ଖାଇଲେ ତା ଶରୀର ଏକଦମ ଜଳିବ, ଅସହ୍ୟ ଜ୍ୱଳା, ସେଟା ଅସହ୍ୟ ଜ୍ୱଳା। ତା ସହିତ କଣ ନା ମାର ଗର୍ଭରେ ଥରେ ଯୋଉ ସବୁ ଯୋଉ ଥିବେ କଣ ଯୋଉ ବିଭିନ୍ନ ପ୍ରକାର ଇଏ, ତ ସେମାନେ ବି ତାକୁ କାମୁଡନ୍ତି। ତ ଯୋଉ କାମୁଡି ବହୁତ କଷ୍ଟ। ସାଧାରଣତଃ କଣ ହୁଏ, ଆମର ଏ ଜଗତରେ ଯୋଉ ବ୍ୟକ୍ତି ଧର ଯୋଉ କିଛି କହିପାରୁନାହାନ୍ତି, ଆମେ ଲାଗେ ତାର କିଛି କଷ୍ଟ ନାହିଁ। ଯିଏ କହିପାରୁଛି, ହୋ ହାଲା କରିକି କହୁଛି, ୟୁଟ୍ୟୁବ ଫ୍ୟୁଟ୍ୟୁବ ହୋ ହାଲା ବହୁତ କରୁଛି, ସବୁ କହୁଛନ୍ତି, ତା ପ୍ରତି ସମବେଦନାଟା ବହୁତ ଥାଏ। ନର୍ମାଲି ବି ଦେଖ, ଜଣେ ବ୍ୟକ୍ତି ବି ଧର ଦେଖିବେ ଯଦି ବହୁତ ଶାନ୍ତଶିଷ୍ଟ ବ୍ୟକ୍ତି, ତ ତାଙ୍କୁ ସାଧାରଣତଃ ଏ ସମାଜରେ ବେଶୀ ଏକ୍ସପ୍ଲଏଟ ହୁଏ। ଆଉ ପିଲାଟା ଯେହେତୁ କହିପାରୁନି, କିନ୍ତୁ ଆମେ ସାଧାରଣତଃ କୁହନ୍ତି ଯେ ମାକୁ ବହୁତ କଷ୍ଟ ଲାଗେ, କିନ୍ତୁ ମାର କଷ୍ଟ ଠାରୁ ପିଲାର କଷ୍ଟଟା ବହୁତ ଅଧିକା, ବହୁତ ଅଧିକା। କିନ୍ତୁ ଯେହେତୁ କହିପାରୁନି, ଜାଣିପାରୁନାହାନ୍ତି, କିମ୍ବା ଆମେ ଯୋଉ ଦେଖୁଛନ୍ତି ଧର ଯୋଉ ପଶୁ ମାନଙ୍କୁ ମାରିକି ଖାଇ ଦଉଛନ୍ତି କିମ୍ବା ଯାହା କରୁଛନ୍ତି, ସେ କହିପାରୁନି ଯେହେତୁ ଆମେ ଲାଗୁ ତାକୁ ତାର କଣ କଷ୍ଟଟା। ତେଣୁ ପିଲାଟାକୁ ବି ବହୁତ କଷ୍ଟ ହୁଏ। ଆଉ ସାଧାରଣତଃ ଦେଖନ୍ତୁ ପୁରା କମ୍ପାକ୍ଟ ହେଇକି, ତେଣୁ ସେଇଥିପାଇଁ ସାଧାରଣତଃ ଯେତେବେଳେ ଶ୍ରୀମଦ୍ ଭାଗବତମରେ ଦେଖିବେ ଦେବହୂତି ଆଉ କପିଳ ମୁନି ସମ୍ବାଦ ଅଛି, ତ ସେଇଠି କପିଳ ମୁନି ଦେବହୂତି ଏବେ ପଚାରୁଛନ୍ତି ଯେ ମତେ ପୁରା ଜୀବନ ଚକ୍ର ବିଷୟରେ କୁହନ୍ତୁ। ତ ଜୀବନ ଚକ୍ର ବିଷୟରେ ଯେତେବେଳେ କହୁଛନ୍ତି କପିଳ ମୁନି, ତ ସେଇ ଟାଇମରେ କହିଛନ୍ତି ଯେ ଗୋଟେ ପିଲାଟା ଏମିତି ହାତ ଯୋଡି ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଭଗବାନ ମତେ ଏଠୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ମୁଁ କେବଳ ଆପଣଙ୍କ ନାମ ଜପ କରି, ଆପଣଙ୍କ ନାମ ଜପ କରିବି ଏଠୁ ଉଦ୍ଧାର ହେଲା ପରେ। କିନ୍ତୁ ଉଦ୍ଧାର ହେଲା ପରେ ତ ମାୟାର କବଳ ଯୋଉ ଜାଣିପାରୁନି। ତେଣୁ ସେଇଥିପାଇଁ ଏଠି ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି? ଶଙ୍କରାଚାର୍ଯ୍ୟ କହୁଛନ୍ତି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁଷ୍ଟାରେ କୃପାୟ କରେ ପାହି ମୁରାରୀ। ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ପୁଣି ଥରେ ଜନ୍ମ, ପୁଣି ଥରେ ମୃତ୍ୟୁ, ପୁଣି ଥରେ ମାର ଗର୍ଭରେ ଯିବା। ତ ଏ ସଂସାରଟା ବହୁତ କଷ୍ଟ, ବହୁତ କଷ୍ଟ। କୃପୟା କରେ ପାହି ମୁରାରୀ, କେବଳ ମୁରାରୀ ହିଁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବଞ୍ଚେଇ ପାରିବେ। ସେଇଥିପାଇଁ କହୁଛନ୍ତି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢମତେ। ତ ସେଇଥିପାଇଁ କଣ କରିବା ଦରକାର ନା ଭଗବାନଙ୍କୁ ଭଜନ କରିବା ଦରକାର। ତ ଏବେ ଆମେ ଦେଖିଲେ, ଆଉ ତାପରେ ଦେଖନ୍ତୁ ଏଇ ଯୋଉ କଷ୍ଟ ଆମେ କହିଲେ ଯେ ମୃତ୍ୟୁ କଷ୍ଟ, ତାପରେ କଣ କହିଲେ ନା ଶରୀର ଖରାପ ହବାଟା କଷ୍ଟ, ତାପରେ ଆମେ କହିଲେ ଓଲ୍ଡ ଏଜ କଷ୍ଟ। ତ ଏଇ ଯୋଉ ତିନିଟା କଷ୍ଟ, ତିନିଟା କଷ୍ଟର ମୂଳ କାରଣ ହେଲା ଜନ୍ମ। ଜନ୍ମ ଯଦି ନେଇଗଲେ ତାହେଲେ ଏ ପ୍ୟାକେଜଟା ଆପଣଙ୍କୁ ଏମିତି ଧରେଇଦେବେ। ଯେମିତି ଟାଇପ ର ସାଧାରଣତଃ ଆପଣ ଦେଖିବେ ଦୁର୍ଗା ପୂଜା ଟାଇମ ର କୁହନ୍ତି ଗୋଟିଏ କିଣିଲେ ଆପଣଙ୍କୁ ତିନିଟା ଫ୍ରି ସବୁ ଆସିଯିବ ଆଡଭର୍ଟାଇଜମେଣ୍ଟ। ତ ଗୋଟିଏ ଆପଣ ଶାଢୀ କିଣିଲେ ଆଉ ତିନିଟା ଶାଢୀ ଫ୍ରି। ତ ସେମିତି ଟାଇପରେ ଆପଣ ଖାଲି ଇଚ୍ଛା କରିଦିଅନ୍ତୁ ଜନ୍ମ ପାଇଁ, ଆଉ ତିନିଟା ପ୍ରୋବ୍ଲେମ ଆପଣ ସାଙ୍ଗରେ ଦେଇ ଦିଆଯିବ। ବୁଝିପାରିଲେ? ତ ଏବେ ତ ହେଇଗଲା ଜନ୍ମ, ମୃତ୍ୟୁ, ଜରା ବ୍ୟାଧି କଷ୍ଟ। କିନ୍ତୁ ଆପଣ ଏବେ ତ କହିବେ ଜନ୍ମ କଷ୍ଟ ଆପଣ କହୁଛନ୍ତି, ଆମର ସରିଯାଇଛି ସେ, ଆମେ କାହିଁ ତା କଥା ଆଉ ଭାବିବୁ? ତ ସେ ତ ଦୁଃଖଟା ଚାଲି ଯାଇଛି ନା, ଆମର ସେ ଅସୁବିଧା କଣ? ଆଉ ଡିଜିଜ ଯେତେବେଳେ ହବ ଠିକ ଅଛି, ମେଡିସିନ ଖାଇକି ଶୋଇ ପଡିବୁ, ଆଉ ଓଲ୍ଡ ଏଜ ତ ଲେଟ୍ ଅଛି, ଡେଥ୍ ଯେବେ ଆସିବ ଆସିବ ଦେଖିବା, ଏବେ ଆମେ ମଜା କରିବୁ ପ୍ରଭୁ। ଠିକ ଅଛି, ଏବେ ଦେଖିବା ଯେ କେମିତି ଆମେ ସତରେ ମଜା କରିପାରିବା କି ନାହିଁ।
ୟା ପରେ ଏବେ ହେଇଗଲା କେତେଟା? ଚାରିଟା ପ୍ରୋବ୍ଲେମ ନା? କଣ କଣ ହେଇଗଲା? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଠିକ ଅଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଚାରିଟା ପ୍ରୋବ୍ଲେମ ହେଇଗଲା। ୟା ପରେ ଆଉ ତିନିଟା। ଭଗବାନ କହିଲେ, ରହ ବାପା, ତୁ କଣ ମଜା କରିବୁ ମୁଁ ଦେଖିବି, ଟିକେ ରହିଯା। ତ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ହେଇଗଲା। ଇଏ ଚାରିଟା ପ୍ରୋବ୍ଲେମ ପରେ ଆହୁରି ତିନିଟା ପ୍ରୋବ୍ଲେମ ଅଛି। ଆଉ ତିନିଟା ପ୍ରୋବ୍ଲେମ କଣ ନା ଆଦି ଦୈବିକ, ଆଦି ଭୌତିକ, ଆଦି ଆତ୍ମିକ। କହିଲେ ବୁଝ ଉପରେ ନଳିତା ବିଡା। ଆଦି ଦୈବିକ ତ କହିଲେ ଠିକ ଅଛି, ତ ଏବେ ମଜା କରିବ ବୋଲି କହୁଛ ତ ଆଦି ଦୈବିକ। ଦୈବିକ ମାନେ ଦୈବିକ ଦୁର୍ବିପାକ, ଯେତେ ନ୍ୟାଚୁରାଲ କାଲାମିଟି ଅଛି। ତ ନ୍ୟାଚୁରାଲ କାଲାମିଟିରେ କଣ, ମାନେ ଯେମିତି ଧରାଯାଉ ଆସିଲା କରୋନା, କରୋନା ଅବଶ୍ୟ ଅଲଗା ଇଏରେ ଯିବ। ଆପଣଙ୍କର ଆସିଲା ବାତ୍ୟା, ବାତ୍ୟା ଆସିଲା, ମରୁଡି ଆସିଲା, ଏବେ ଖରା ଦିନ ଆସିଲା, ଗରମ ପ୍ରବଳ ହବ ଜୁନ ମାସ ଯାଏଁ, ବର୍ଷା ବି ହବନି, ତ ବହୁତ ଗରମ, ବହୁତ ଥଣ୍ଡା। ତ ଯେତେ ନ୍ୟାଚୁରାଲ କାଲାମିଟି, ଇଏ ହେଲା କଣ? ଆଦି ଦୈବିକ। ତାମାନେ ଦୈବିକ ଦୁର୍ବିପାକ ଯେତେ ହେଲା, ଇଏ ହେଲା କଣ? ଆଦି ଦୈବିକ। ୟା ଦ୍ଵାରା ବି କଷ୍ଟ ନା, ବହୁତ ସାରା କଷ୍ଟ ଲାଗେ। ତ ଆପଣ କହିବେ କଣ ସବୁବେଳେ ଆଉ କଣ ମରୁଡି ଲାଗୁଛି କି? ସେ ହେଇଥିଲା 2017 ନା କଣ ହେଇଥିଲା, ସେ କଣ ହେଇଥିଲା, ତା ନାଁ କଣ ଥିଲା? ନଅକ ଦୁର୍ଭିକ୍ଷ। ଏବେ ହେଲା ନା ଫନି, ଦେଖ ସେ ଓଡିଶା ନୁହେଁ, ମନେ ରଖୁଛି, ଆପଣ କହୁଛନ୍ତି ନଅକ ଦୁର୍ଭିକ୍ଷ। ତ ଇଏ ହଉଛି ଅସୁବିଧା। ଏବେ ହେଲା ସବୁ ଗଛ ପତ୍ର ଭାଙ୍ଗିଦେଲା ପୁରୀରେ, ସବୁ ଇଏ ହେଲା ଏବେ ଜଷ୍ଟ 2-3 ବର୍ଷ ପୂର୍ବରୁ। ତ ନ୍ୟାଚୁରାଲ କାଲାମିଟି 2019ରେ ହେଲା। ତ ଇଏ ବି ବେଳେ ବେଳେ ଆସିବ। ଆପଣ କହିବେ ଠିକ ଅଛି, ତ 3-4 ବର୍ଷର ତ ଗୋଟେ ଗ୍ୟାପ୍ ମିଳୁଛି ନା, ତ ଏତେ ଅସୁବିଧା କଣ ଅଛି? ତ ଭଗବାନ କହିଲେ ରୁହ ରୁହ, ଆଉ ଟିକେ ଟିକେ ପେସେନ୍ସ ରଖ। ତ ଫାଷ୍ଟ କହିଲେ ନ୍ୟାଚୁରାଲ କାଲାମିଟି, କହିଲେ ନ୍ୟାଚୁରାଲ କାଲାମିଟି ଠିକ ଅଛି, ତାପରେ ଆଉ ଗୋଟେ ପ୍ରୋବ୍ଲେମ ଅଛି। କଣ ଆଉ ଗୋଟେ ପ୍ରୋବ୍ଲେମ? କହିଲେ ଆଦି ଭୌତିକ। ଆଦି ଭୌତିକ ହେଲା ଯେ ଅନ୍ୟ ଜୀବ ଠାରୁ କଷ୍ଟ। କହିଲେ ସିନା ତୁମର ବାତ୍ୟାଟା 3 ବର୍ଷରେ ଥରେ ଆସିବ, ସ୍ୱାମୀ ସ୍ତ୍ରୀ ସବୁବେଳେ ରହେ, ଝଗଡା ତ ଲାଗିବ ସବୁବେଳେ। ଆଉ ସେଠି ବାତ୍ୟା କିଛି ଦରକାର, ସେଠି ଡେଲି ବାତ୍ୟା, ସେଠି ବାହାର ବାତ୍ୟା କିଛି ଦରକାର ନାହିଁ, ସେଠି ତ ଡେଲି ଝଗଡା। ତ ପ୍ରାୟତଃ ଆମେ ଦେଖୁଛନ୍ତି ଆଇଦର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା, ନହେଲେ ଶାଶୁ ଶ୍ୱଶୁର ଭିତରେ ଝଗଡା, କିମ୍ବା ଶାଶୁ ବୋହୂ ଭିତରେ ଝଗଡା, ନହେଲେ ଦେଖୁଛନ୍ତି ଆମେ ଅଫିସର ବସ୍ ସହିତ ଝଗଡା। ତ ଅନ୍ୟ ବ୍ୟକ୍ତି ସହିତ ଯୋଉ ଝଗଡା, କିମ୍ବା ଆମେ ଦେଖିଲେଣି ବହୁତ ମଶା କାମୁଡ଼ିଲେଣି, ସାପ କାମୁଡୁଛନ୍ତି, ତ ଅନ୍ୟ ଜୀବ ଦ୍ଵାରା ଯୋଉ କଷ୍ଟ, ବୁଝିପାରିଲେ? ତ ଅନ୍ୟ ଜୀବ ଦ୍ଵାରା କଷ୍ଟ, ତ ଅନ୍ୟ ଜୀବ ଦ୍ଵାରା ଯୋଉ କଷ୍ଟ ଆମେ ଦେଖୁଛନ୍ତି, ତ ଇଏ କଣ କୁହାହଉଛି? ଆଦି ଭୌତିକ, ମାନେ ଅନ୍ୟ ଜଣେ ଜୀବ ଠାରୁ କଷ୍ଟ। ଆଉ ସାଧାରଣତଃ ଦେଖନ୍ତୁ ଆଜିର ଟାଇମରେ ତ ଆପଣ ଆମେ ଦେଖନ୍ତୁ ଯେତେ ଆମେ ପ୍ରୋବ୍ଲେମ ଟାକୁ ଅଧିକ ଡିପ୍ ଡିପ୍ ଯାଉଛନ୍ତି, ଏ ପ୍ରୋବ୍ଲେମ ଗୁଡା ଆଜିର ଟାଇମରେ ସବୁଠୁ ବେଶୀ। ଆପଣ ଦେଖୁନାହାନ୍ତି? ତ ଆମେ ଦେଖୁଛନ୍ତି ଯେ ସାଧାରଣତଃ ପାରିବାରିକ ଅଶାନ୍ତିଟା ବହୁତ ବଢିଛି। ଅଫିସରେ ବି ଆମେ ଦେଖୁଛନ୍ତି ସବୁବେଳେ ପାଇଁ କାମର ପ୍ରେସର ବହୁତ ମାତ୍ରାରେ ବଢିକି ରହିଛି। କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କ ସହିତ ମିଶିକି ଚଳି ପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ତ ବହୁତ ଦୂରର କଥା, ଏବେ ତ ମା ଝିଅ ବି, ଝିଅ କହୁଛି ମତେ ସ୍ପେସ ଦେ ମା, ତୁ କଣ ମୋ ରୁମକୁ ସବୁବେଳେ ପଳେଇ ଆଉଛୁ, ମୋ ଇନଷ୍ଟାଗ୍ରାମରେ ମୁଁ କଣ କରୁଛୁ ତୁ କାଇଁ ଆସିକି ଚେକ୍ କରୁଛୁ? ସାଧାରଣତଃ ଆଗରୁ ମୁଁ ଏଇ ଉଦାହରଣଟା ସବୁବେଳେ ଦିଏ। ସାଧାରଣତଃ ଆପଣ 50 ବର୍ଷ ପୂର୍ବରୁ 5 ଭାଇ ସାଙ୍ଗରେ ରହୁଥିଲେ, 5 ଭାଇ ତାଙ୍କ ସ୍ତ୍ରୀ ସବୁ ସାଙ୍ଗରେ ରହୁଥିଲେ। ତାପରେ ଗୋଟେ ଟାଇମ ଆସିଲା ତ ଏବେ ଭାଇ ମାନେ ସବୁ ସେପାରେଟ ହେଇଗଲେ। ତ ଭାଇ ମାନେ ସେପାରେଟ, ତାଙ୍କ ବାପା ମାଙ୍କୁ ବି ଡିଭାଇଡ କରିଦେଲେ, 3 ମାସରେ କି 4 ମାସରେ କାହାର କାହାର ମା ଆସିବେ ରହିବେ। ତ ଏବେ ବାପା ମା ସରି ମାନେ ହଜବେଣ୍ଡ ୱାଇଫ, ତାଙ୍କ ପିଲା ଆଉ ବାପା ମା ଏମିତି ରହିଲେ। ତାପରେ ଗୋଟେ ଟାଇମ ଆସିଲା ବାପା ମା କହିଲେ ତୁମେ ଅଲଗା ରୁହ, ତୁମର ତ ପେନସନ ପଇସା ମିଳୁ, ତୁମେ କାହିଁକି ଆସ କହିଲେନି, ମାନେ ଏମିତି ଟାଇପ ର କଲେ। ସିଏ କହିଲେ ବେକାର କାହିଁ ଏଠି ରହିବେ, ଆମେ ସିଏ ତାଙ୍କର ଶାନ୍ତି ରୁହନ୍ତୁ, ଆମେ ବି ଶାନ୍ତି ରହୁ। ତ କୁହା କୁହି ହେଲେନି, କିନ୍ତୁ ଏମିତି ଟାଇପ ର କରିଦେଲେ। ତ ସିଏ ଅଲଗା ବି ରହିଲେ, ଏପଟେ ସେମାନେ କହିଲେ ଯେ କେବଳ ସ୍ୱାମୀ ସ୍ତ୍ରୀ ଆଉ ପିଲାମାନେ ରହିଲେ ଠିକ ବାସ୍। ତାପରେ ଗୋଟେ ଟାଇମ ଏବେ ଆସିଲା ଯେ ଆଉ ସ୍ୱାମୀ ସ୍ତ୍ରୀ ବି ସାଙ୍ଗରେ ରହିପାରୁନାହାନ୍ତି। ବହୁତ ଟେନସନ, ତାଙ୍କ ପାଖରେ କିଏ ରହିବେ, ଲୋକଟା ମୋ ଜୀବନ ନଷ୍ଟ କରିଦେଲା, ସିଏ କହିଲେ ଇଏ ବି ମୋ ଜୀବନ ନଷ୍ଟ କରିଦେଲା। ତ ଏମିତି ହେଇକି ସିଏ କହିଲେ ଆଉ ସାଙ୍ଗ ରହିବନି। ତ ଏବେ ଝିଅ କୁଆଡେ ପଳେଇଲେ, ତାଙ୍କ ମା ଘରକୁ ପଳେଇଗଲେ, ତ ରହିଲେ। ଥରେ କଣ ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା।
ତ ଝଗଡା ହେଲା ଯେତେବେଳେ, ସେଇଠୁ ସ୍ତ୍ରୀ ଏବେ କଲ୍ କଲେ ତାଙ୍କ ମାକୁ। ତ ମାକୁ କଲ୍ କଲେ ଯେ ଏଠି ବହୁତ ଝଗଡା ହଉଛି, ମୁଁ ପଳେଇ ଯାଉଛି। ତ ମା କହିଲେ, ତୁ ରହ, ମୁଁ ଯାଉଛି ସେଇଠିକି। ତ ସିଏ କେମିତି ତତେ ହଇରାଣ କରୁଛି, ମୁଁ ଯାଉଛି, ମିଶିକି ଦେଖିବା କେମିତି ସେ ହଇରାଣ କରିଦବ। ତ ଏଇ ଅବସ୍ଥା। ତେଣୁ ତାପରେ କଣ ହେଲା, ଆଟଲିଷ୍ଟ ମା ଆଉ ଝିଅ ଭିତରେ ସମ୍ପର୍କଟା ଭଲ ଥିଲା। ଏପଟେ ହୁଏତ ସ୍ୱାମୀ ସହିତ ଝଗଡା ହେଲେ ସେମାନେ ଆଟଲିଷ୍ଟ ମିଶିକି ପ୍ରୋବ୍ଲେମ ସଲ୍ଭ ହେଇଯାଉଥିଲା, ମିଶିକି ରହୁଥିଲେ। ତାପରେ ଏବେ ଯୋଉ ଟାଇମ, ଯୋଉ ପିଲା ଏବେ 2000 ପରର ପିଲା, ମା ସହିତ ବି ତାଙ୍କର କହୁଛନ୍ତି ଡିଷ୍ଟାନ୍ସ ଆମକୁ ଦରକାର, ମାନେ ମା ସହିତ ବି ସ୍ପେସ ଦରକାର। ତାମାନେ ମା ସହିତ ରହିବା ବି ତାଙ୍କୁ ପ୍ରୋବ୍ଲେମ ହୁଏ। ତାମାନେ ଯେତେ କଳିଯୁଗ ବୃଦ୍ଧି ହେଇ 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 ଚାଲିବ, ଜଣେ ଜଣଙ୍କ ସହିତ କୋଅପରେଟ କରିବାଟା ବହୁତ ଡିଫିକଲ୍ଟ। ଆଉ ପର୍ଟିକୁଲାରଲି ଏବେ ସବୁ ପ୍ୟାରେଣ୍ଟସ ଜାଣି ସାରିଥିବେ ଯେ ପିଲାକୁ ଏବେ ହ୍ୟାଣ୍ଡେଲ କରିବାଟା ବହୁତ ଡିଫିକଲ୍ଟ। ମୁଁ ତ ଏତେ ସତରେ ବୁଝିପାରୁନି, ବାପା ମା ଏତେ କାହିଁ ପିଲାଙ୍କୁ ଡରୁଛନ୍ତି? ସତରେ ଏବେ ପିଲାଙ୍କୁ ବହୁତ ଡରୁଛନ୍ତି ବାପା ମା। ପିଲା ଏବେ ଘରର ରାଜା। ମାନେ ଆମକୁ ଫୋନ କରି କହୁଛନ୍ତି, ପ୍ରଭୁ, ଆପଣ ଟିକେ ପିଲାକୁ ସଜାଡ଼, ଆଉ ଗାଳି କରିବେନି ଜମା, ସେ ପିଲାକୁ ଗାଳି କରିବେନି, ଆଉ ଖାଲି ମିଠା ମିଠା କଥା କହି ବୁଝେଇବେ। ମିଠା ମିଠା କଥା କହି କାହାକୁ ବୁଝାବ? ଯଦି ଆପଣ କହୁଛନ୍ତି ମୋ କଥା ପିଲାଟା ମାନୁନି, ତ ଆପଣ କାହିଁ ତା କଥା ମାନୁଛନ୍ତି? ତ କଣ ଏମିତି ହେଲ୍ପଲେସ୍ ସ୍ଥିତି କଣ ଆପଣଙ୍କର ଆସିଯାଇଛି? ଆଉ ଯେତେବେଳେ ପିଲାଟା ଜାଣିଯିବ ଯେ ବାପା ମା ମତେ ଡରୁଛନ୍ତି, ସିଏ ତାପରେ ରାତି 12ଟାରେ ଆସିବନି? ସେ 12ଟାରେ ଆସିବ। ସେ ତ ଜାଣିଛି ବାପା ମା ମତେ ଡରୁଛନ୍ତି। ଆଉ 12ଟାରେ ଆସିଲେ ବି ତୁମେ ତ କିଛି କହି ନ ପାରିଲା ମାନେ ସେ ତ ଓବିୟସଲି ତାର ତ ଗୋଟେ ତା ଭିତରେ ଇଏ ଅଛି, ବାପା ମା ମତେ ଡରୁଛନ୍ତି, ମୋର କଣ, ମୁଁ ଆଜି ପାର୍ଟି କରି କୁଆଡୁ ଆଇଲେ ବି କଣ କଲେ ସେ ତ କିଛି କହିପାରିବନି, ସରିଲା କଥା। ଆଗରୁ ପିଲାଟା ବାପା ମାଙ୍କୁ ଡରୁଥିଲା, ସେଥିପାଇଁ ତ ଡିସିପ୍ଲିନ ହଉଥିଲା ନା। ଏ ହେଲ୍ପଲେସ୍ ସ୍ଥିତି କଣ ପାଇଁ ଆସିଯାଉଛି ମୁଁ ବି ଜାଣିପାରୁନି। ବହୁତ ଭଲ ଭଲ ଲୋକ ବି ତ ବହୁତ ଡର ପିଲାଙ୍କୁ, କିଛି କୁହନି, କିଛି ନାହିଁ, କାଳେ କଣ କରିଦବ, ଇଏ କରିଦବ, ସିଏ କରିଦବ, ଏମିତି ଡରି ଡରି ପିଲାଙ୍କୁ ଖରାପ କରିଦଉଛନ୍ତି ନା। ତେଣୁ ପ୍ରାୟତଃ ବାପା ମା ଏବେ ରିଏଲାଇଜ କରିଥିବେ। ତ ଆପଣ ମଧ୍ୟ ଦେଖନ୍ତୁ, ଆପଣ ଏଇଥିପାଇଁ ଆଗ ସଂସାରରେ ଏତେ ବଡ ଜାଗାରେ ଅଛନ୍ତି, କାରଣ ଆପଣ ଆପଣ ବାପା ମାଙ୍କୁ ଡରିଥିଲେ ସେତେବେଳେ। ମାଡ ଅବସ୍ଥା ଖରାପ ହେଇଯିବ, କେମିତି ଦୁର୍ଗା ପୂଜାରେ କଣ କଣ୍ଢେଇ ଦେଖିବା ନେଇଯିବ ତୁ। ଦୁର୍ଗା ପୂଜାରେ କଣ୍ଢେଇ କିଣା ହେଇଥିଲା, କାଳୀ ପୂଜାରେ କଣ୍ଢେଇ, ମାଡ ବସିବ ଏମିତି ଅବସ୍ଥା ଖରାପ, ତ ପିଲା ଠିକ ହେଇଯିବ। ତ ଏବେ ତ କଣ୍ଢେଇର ତାର ଗୋଟେ ଘର, ଗୋଟେ ପ୍ରତ୍ୟେକ ପିଲା ଘରକୁ ଯାଆନ୍ତୁ, ତାଙ୍କର କଣ୍ଢେଇ ଘର। ଆଉ ସେଇ ଯୋଉ ସବୁ କଣ ଟେଡି ବିୟର, ଭାଲୁ, ଭାଲୁ ଯେ କେତେ ତାଙ୍କ ଘରେ ଥିବ ତାର କିଛି ଠିକ ନାହିଁ। 10-15ଟା ଭାଲୁ ଖାଲି ରଖା ହେଇଛି। ତ ଏମିତି ତ ପିଲାକୁ ଏତେ ସବୁ ଯଦି ଆମେ ଇଏ କରିବା କେମିତି ହବ? ତ ସେଇ ହିସାବରେ ତ ଦେଖନ୍ତୁ, ତ ଆଟଲିଷ୍ଟ ଆଗ ଟାଇମରେ ଆଟଲିଷ୍ଟ ନିଜ ପରିବାର ଭିତରେ ସମ୍ପର୍କ ଭଲ ଥିଲା, ଆଟଲିଷ୍ଟ ମା ପୁଅ ମା ଝିଅ ଭିତରେ ସମ୍ପର୍କ ଭଲ ଥିଲା। କିନ୍ତୁ ଏବେ ସେ ଜିନିଷ ବି ଭଲ ନାହିଁ। ଆଉ କଳିଯୁଗ ଯେତେ ବଢି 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 ଚାଲିବ ପ୍ରୋବ୍ଲେମ। କିନ୍ତୁ ଆଟଲିଷ୍ଟ ଏବେ ଆମେ ଦେଖୁଛନ୍ତି ସବୁ ଡିଭାଇଡ ହେଇକି ରହୁଛନ୍ତି, କିମ୍ବା ପିଲା ଚାକିରି କଲା ବେଳେ ଆପଣ ଦେଖନ୍ତୁ ଏବେ ଏଇ ଯୋଉ ସିଙ୍ଗଲ ରୁମ ର କନସେପ୍ଟ ଏବେ ନୂଆ ନୂଆ ଆସିଛି। ସବୁ ସିଙ୍ଗଲ, ସବୁ ସିଙ୍ଗଲ ରହିଲା ମାନେ ଆଉ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଠି କହିଲେ ସିଙ୍ଗଲ ସିଙ୍ଗଲ ବାପା ରୁମ ନେଇକି ରହିବ ତୋର, ସିଙ୍ଗଲ ରୁମ ନେଇକି ରହୁଛି କଣ? ସିଙ୍ଗଲ ରୁମ ରହିଲେ କଣ ଦଉଛି? ତ ସେ ମେଡିସିନ ମୁଁ ରଖିଛି କଣ? ସିଙ୍ଗଲ ରୁମ ରେ ରହିଲେ ମାଇଣ୍ଡ ପ୍ରୋବ୍ଲେମ। ଯିଏ ସିଙ୍ଗଲ ରୁମ ରେ ରହିଛି ସବୁ ଡିପ୍ରେସନ, ସବୁ ଡିପ୍ରେସନ, ତାଙ୍କ ମାଇଣ୍ଡ ହିଁ ଅବସ୍ଥା ଖରାପ କରିଦେଇଛି ତାଙ୍କର। ଆପଣ ଯେତେ ସିଙ୍ଗଲ ରେ ରହିବେ, ସାଧାରଣତଃ ଆପଣଙ୍କର ମାଇଣ୍ଡ ତ ଆପଣଙ୍କର ଶତ୍ରୁ ହେଇକି ବାହାରିବ। ଆଉ ତ ସେଇଥିପାଇଁ କୁହାଯାଉଥିଲା, ଦେଖନ୍ତୁ ଫାଷ୍ଟ କେମିତି ସତ୍ୟ ଯୁଗରେ ଯୋଉ ଶତ୍ରୁ ଥିଲେ, କେମିତି ଶତ୍ରୁ କିଏ କିଏ ଥିଲେ? ନାରାୟଣଙ୍କର ଶତ୍ରୁ, ନାରାୟଣଙ୍କର ଶତ୍ରୁ ହେଇ କିଏ ରହିଲେ? ହିରଣ୍ୟକଶ୍ୟପ। ନାରାୟଣ ରହିଲେ ଆଧ୍ୟାତ୍ମିକ ଜଗତରେ, ଶତ୍ରୁ ରହିଲେ ଭୌତିକ ଜଗତରେ। ହେଲା, ଇଏ ହେଲା ସତ୍ୟ ଯୁଗ। ତାପରେ ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ ହେଲା? ତ୍ରେତୟା ଯୁଗରେ ରାମଜୀ ହେଲେ ଭଗବାନ, ତାଙ୍କର ଶତ୍ରୁ ହେଇକି ରହିଲେ ରାବଣ, ଅନ୍ୟ ଦେଶରେ ରହିଲେ, ଅନ୍ୟ ଦେଶରେ ଶତ୍ରୁ, ଆଉ ଜଣେ ଶତ୍ରୁ ଅନ୍ୟ ଦେଶରେ ରହିଲେ। ତାପରେ ଆସିଲା ଦ୍ୱାପର ଯୁଗ, ଗୋଟିଏ ଘରେ ରହିଲେ ଅର୍ଜୁନ ଆଉ କୌରବ ଗୋଟିଏ ଘରେ ରହିଲେ। ତାପରେ ଆଇଲା ଏବେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ନିଜ ଶରୀରରେ ରହିଲେ, ନିଜ ଶରୀରରେ ମନ, ସରି, କଳି ଯୁଗ। କଳି ଯୁଗରେ ଏବେ କଣ ହେଲା? ନିଜ ମନ ହିଁ ସବୁଠୁ ବଡ ଶତ୍ରୁ। ଆଉ ସବୁଠୁ ଦେଖନ୍ତୁ, ଆଜି ଟାଇମରେ ଆମେ ଯେତେ ପ୍ରକାର ଅସୁବିଧା ଆମେ ଦେଖିଲେ, ମୃତ୍ୟୁ ଠିକ ଅଛି, ଗୋଟେ ଟାଇମ ପରେ ଆସିବ, ଓଲ୍ଡ ଏଜ ଠିକ ଅଛି, ଗୋଟେ ଟାଇମ ପରେ ଆସିବ, ଡିଜିଜ ଠିକ ଅଛି, ଗୋଟେ ଟାଇମ ପରେ ଆସିବ, କିମ୍ବା ନ୍ୟାଚୁରାଲ କାଲାମିଟି, କିନ୍ତୁ ଆଉ କିମ୍ବା ଅନ୍ୟ ଦେଖୁଛନ୍ତି ଅନ୍ୟ ବ୍ୟକ୍ତି ଆମକୁ ପ୍ରୋବ୍ଲେମ, ଯେତେ ସେମାନେ ପ୍ରୋବ୍ଲେମ କରୁନାହାନ୍ତି, ସବୁଠୁ ବଡ ପ୍ରୋବ୍ଲେମ କରୁଛି ମାଇଣ୍ଡ। ସବୁଠୁ ବଡ ପ୍ରୋବ୍ଲେମ କରୁଛି କିଏ ନା ମାଇଣ୍ଡ।
ସବୁଠୁ ସମସ୍ତଙ୍କ କ୍ଷେତ୍ରରେ ଦେଖନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏଇ ମନ ହିଁ ସବୁଠୁ ବଡ ପ୍ରୋବ୍ଲେମ। ଆଉ ପ୍ରକୃତରେ ଦେଖିବାକୁ ଗଲେ ପ୍ରୋବ୍ଲେମ ବୋଲି କିଛି ନାହିଁ, ଖାଲି ଖାଲିଟାରେ ମାନେ ଆମକୁ ଲାଗୁଛି ପ୍ରୋବ୍ଲେମ। କୋଉଥିପାଇଁ ନା ଆମ ଭିତରେ କମ୍ପାରିଜନ, ବହୁତ ସାରା କମ୍ପାରିଜନ ଆମେ ରଖିଛନ୍ତି, ତ ବହୁତ ସାରା ଇଏ ସେ ରହୁଛି। ଥରେ କଣ ହେଇଛି ତ, ଶାଶୁ ଆଉ ବୋହୂକୁ ଜ୍ୱର ହେଇଛି। ଶାଶୁ ବୋହୂକୁ ଜ୍ୱର ହେଇଛି। ତ ଜ୍ୱର ହେଇଛି ଯେତେବେଳେ ସେଇଠୁ ଆସିଲେ, ଡକ୍ଟର ଆସିଲେ, ତ ଡକ୍ଟର ଆସି ଚେକ୍ କଲେ। ତ ଚେକ୍ କରିକି କହିଲେ ଯେ ଫାଷ୍ଟ ଶାଶୁର ଚେକ୍ କଲେ, ତାଙ୍କ ଜ୍ୱର ହଉଛି 100। ବୋହୂର ଚେକ୍ କଲା ବେଳକୁ ବାହାରିଲା 102। ଏବେ ଶାଶୁ ମନ ବହୁତ ଦୁଃଖ। ଡକ୍ଟର କହିଲେ, କଣ କିରେ ଦୁଃଖ, କଣ ପାଇଁ ଦୁଃଖ? କହିଲେ, ବାପାରେ ହଉଛି ବୋହୂଟା କମ ଏଜ, ମୋ ବୟସ ବେଶୀ, ତାର ଦେଖିଲା ବେଳକୁ ବେଶୀ, ମୋର କମ। ମାନେ ଜ୍ୱରରେ ବି କମ୍ପାରିଜନ ହଉଛି ଯେ ବୋହୂଟା ବୟସ କମ, ତାକୁ କାହିଁ କମ ଜ୍ୱର ହେଲା, ମତେ ତାକୁ କାହିଁ ବେଶୀ ଜ୍ୱର ହେଲା, ମତେ କମ ଜ୍ୱର ହେଲା। ତ ଏତେ ମାତ୍ରାରେ ବି କମ୍ପାରିଜନ। ଆଉ ସାଧାରଣତଃ ଦେଖନ୍ତୁ, ଯିଏ ବି ଆପଣ ଯୋଉ ହିସାବରେ ଆପଣ କହିବେ ଯେ ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଆଜି ଟାଇମରେ ସମସ୍ତେ କହୁଛନ୍ତି ଆମ ମୁଣ୍ଡ କାମ କରୁନି। ସମସ୍ତେ କହୁଛନ୍ତି ଆଇଦର ମୁଣ୍ଡ କାମ କରୁନି, ରାତିରେ ନିଦ ହଉନି, ଆଉ ଟେନସନ ରହୁଛି, ଆଉ ଷ୍ଟ୍ରେସ ରହୁଛି। କୋଉଥିପାଇଁ? କିଛି କାରଣ ନାହିଁ। ଆପଣ ଖାଇବା ପାଇଁ ଘରେ ସବୁ ଜିନିଷ ଅଛି, ଘରେ ସବୁ ଏସି ଚାଲିଛି, ଫ୍ୟାନ ଚାଲିଛି, ତାପରେ ବି ନିଦ ହଉନି। ଆଗରୁ ଟାଇମରେ ଫ୍ୟାନ ବି ନଥିଲା, ସେଇଥିରେ ସେ ଶୋଇ ପଡୁଥିଲେ। ଏବେ ଫ୍ୟାନ ଏସି ସବୁ ଲାଗିଲା ପରେ ଶୋଇ, ତା ମାନେ କଣ? ମନ ସବୁଠୁ ବଡ ପ୍ରୋବ୍ଲେମ କରୁଛି। ତ ଇଏ ହଉଛି ମନ ସହିତ ଆଉ ଗୋଟେ କଣ ନା ଶରୀର। ଆଉ ଦେଖନ୍ତୁ, ଶରୀର ଯେତିକି ପ୍ରୋବ୍ଲେମ ନ କରୁଛି, ବେଶୀ ହଉଛି ପ୍ରୋବ୍ଲେମ କରୁଛି କିଏ ନା ମନ। ତ ଇଏ ସବୁ ଜିନିଷ କଣ ନା ଏଇ ଭୌତିକ ଜଗତର ବହୁତ ବଡ ବଡ ପ୍ରୋବ୍ଲେମ। ତ ଥରେ କଣ ହେଇଛି, ଏଇ ଷ୍ଟୋରି ମାଧ୍ୟମରେ ଆପଣ ବେଶୀ ଭଲକି ବୁଝିପାରିବେ। ଥରେ କଣ ହେଇଛି, ଜଣେ ବ୍ୟକ୍ତି ଏବେ ଯାଇଛନ୍ତି ବଜାରକୁ, ହେଲା। ତ ବଜାରକୁ ଯାଇଛନ୍ତି, ତ ବଜାରରୁ ଏବେ ଫେରିଲା ସମୟରେ ଏବେ କଣ ହେଇଛି ନା ସନ୍ଧ୍ୟା ସମୟ ହେଇଯାଇଛି। ତ ଯେତେବେଳେ ସନ୍ଧ୍ୟା ସମୟ ହେଇଯାଇଛି, ତେଣୁ ଏବେ ଜୋର ଜୋର ଆସୁଛନ୍ତି। ତ ଏଇ ଟାଇମରେ ଗୋଟେ ଜଙ୍ଗଲ ପଡିଛି। ତ ଜଙ୍ଗଲ ଯେତେବେଳେ ପଡିଛି, ଏବେ ଭାବୁଛନ୍ତି ଜଲ୍ଦି ଜଙ୍ଗଲଟା କ୍ରସ କରିଦେଇ ପଳେଇବି ଘରକୁ। ତ ଜଙ୍ଗଲକୁ କ୍ରସ କରିବା ଟାଇମରେ ଏବେ କଣ ହେଇଛି, ଗୋଟେ ପଟରୁ ତାକୁ ହାତୀ ଗୁଡେଇଲେ। ଆଉ ତ ହାତୀ ଯେତେବେଳେ ଗୁଡେଇଲେ, ତ ଏବେ ଭାବିଲେ ଯେ ମୁଁ ଅନ୍ୟ ପଟେ ଦୌଡ଼ିବି। ଅନ୍ୟ ପଟେ ଦୌଡ଼ିଲା ବେଳକୁ ଏବେ ଆସିଲେ କି ସିଂହ ଆଉ କିଛି। ତ ସିଂହ ଯେତେବେଳେ ଅନ୍ୟ ପଟୁ ଆସିଲେ, ଏବେ ତାପରେ କଣ ଅନ୍ୟ ଟିକେ ଦୌଡ଼ିବାକୁ ଲାଗିଲେ। ତ ଦୌଡ଼ିଲେ ଦୌଡ଼ିଲେ ଯେତେବେଳେ, ତ ଏବେ ଦେଖିଲା ବେଳକୁ ଗୋଟେ କୂଅଟା ଅଛି, ତ କୂଅରେ ପଡିଯିବେ। ତ ଦୌଡ଼ି ଦୌଡ଼ି ଯାଇକି ସେ କୂଅର ଉପରେ ଗୋଟେ ଏମିତି ଶାଖା ଯାଇଥିଲା। ତ ଏମିତି ଦୌଡ଼ିକି ଯାଇକି ସେ ଶାଖାଟାକୁ ଧରି ଝୁଲି ପଡିଲେ। ଶାଖାଟାକୁ ଯେତେବେଳେ ଧରିକି ଝୁଲି ପଡିଲେ, ଦେଖିଲା ବେଳକୁ କୂଅ ତଳେ ଦେଖିଲା ବେଳକୁ ଗୋଟେ ସାପ ଅଛି। ସାପ ଏମିତି ରହିଛି, ଖସିବ ଯଦି ମାରିବି ଚୋଟ ସାପ। ତ ଇଏ ଝୁଲିକି ରହିଛନ୍ତି। ତ ଯେତେବେଳେ ଝୁଲିକି ରହିଛନ୍ତି, ସେ ଯୋଉ ଶାଖାଟାକୁ ଏବେ ଗୋଟେ ଧଳା ମୂଷା ଆଉ କଳା ମୂଷା ଟୁକ୍ ଟୁକ୍ କରି କାଟୁଛନ୍ତି। ତ ଏବେ ଯେତେବେଳେ କାଟୁଛନ୍ତି, ସେଇଟା ବି କଣ ହେଇଛି, ଗୋଟେ ମହୁର ଫେଣା ହେଇଛି। ତ ମହୁ ମାଛି ଗୁଡା ଆସି ମୁହଁକୁ ପୁଣି ପୋଡୁଛନ୍ତି। ଏ ପରିସ୍ଥିତିରେ ବି ଦେଖାଯାଉଛି ସେ ବ୍ୟକ୍ତି ହସୁଛନ୍ତି। ଏ ପରିସ୍ଥିତିରେ ବି ଦେଖାଯାଉଛି ସେ ଲୋକ ହସୁଛନ୍ତି। କାହିଁକି ହସୁଛନ୍ତି କହିଲେ? ସେ ହସୁଛନ୍ତି ଏଇଥିପାଇଁ, ସେ ଯୋଉ ଝୁଲିକି ରହିଛନ୍ତି, ତା ଉପରେ ଗୋଟେ ମହୁ ଫେଣା ଥିଲା, ଟୁପା ଟୁପା ମହୁ ଖସୁଛି। ମହୁ ଖସିଲା ବେଳକୁ ଜିଭରେ ପଡୁଛି। ତ କହୁଛ କେତେ ମଧୁର ଇଏ ଜୀବନ, କେତେ ମଧୁର। ତ ଏ ଅବସ୍ଥା କାହାର କହିଲେ? ସମସ୍ତଙ୍କର ଏ ଅବସ୍ଥା। ଏ ଅବସ୍ଥା ଆଉ ସମସ୍ତଙ୍କର। କେମିତି ତାକୁ ଇଏ କରିବା? ତ ଏଇ ଯୋଉ ରାସ୍ତାରେ ଦୌଡ଼ି ଦୌଡ଼ି ଗଲେ, ଏବେ ଆସିଲେ କିଏ? ଫାଷ୍ଟ ଆସିଲେ ସିଂହ, ହାତୀ। ସେ ହାତୀ ହଉଛନ୍ତି ମୃତ୍ୟୁ। ଆମେ ଯେତେବେଳେ ଜୀବନଟାକୁ ଦୌଡ଼ିକି କଟେଇବା ପାଇଁ ଚାହୁଁଛେ, ସେତେବେଳେ ଆଗରେ ଅଛି ମୃତ୍ୟୁ। ତ ମୃତ୍ୟୁକୁ ଆଭଏଡ କଲା ବେଳକୁ ଏପଟେ ପୁଣି ଅନ୍ୟ ସାଇଡରେ ଆସିଗଲାଣି କିଏ ନା ବିଭିନ୍ନ ପ୍ରକାର ସିଂହ ଯୋଉ, ସେମାନେ କିଏ ନା ସବୁ ଡିଜିଜ। ପୁଣି ଡିଜିଜ କୁ ଏବେ ଯେତେବେଳେ ଦୌଡ଼ି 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 ଗଲେ, ତ ଝୁଲି ପଡିଲେ। ତଳେ ଦେଖିଲା ବେଳକୁ ଏବେ କିଏ? ସରି, ଇଏ ଯୋଉ ସିଂହ ଆସିଲେ, ସେ ହେଲା ବୃଦ୍ଧା ଅବସ୍ଥା। ଏପଟେ ଦୌଡ଼ି ଦୌଡ଼ି ଗଲା ବେଳେ ଏପଟେ ଦେଖିଲା ବେଳେ ଯେତେବେଳେ ସାପ, ସାପ କିଏ ନା ଡିଜିଜ, ରୋଗ ଅବସ୍ଥା। ଏପଟେ ଯୋଉ ଝୁଲିକି ଥିଲେ ଧଳା ମୂଷା ଆଉ କଳା ମୂଷା କାମ କାଟୁଛନ୍ତି, ସିଏ ହେଲେ ଦିନ ଆଉ ରାତି। ଗୋଟେ ପରେ ଗୋଟେ ଦିନ, ଦିନ ରାତି, ଦିନ ରାତି ପଳେଇ ଯାଉଛି। ୟା ପରେ ସେ ଯୋଉ ମହୁମାଛି ଆସି ମୁହଁକୁ କାମୁଡୁଥିଲେ, ସେ ହଉଛି ଇଚ୍ଛା, ବିଭିନ୍ନ ପ୍ରକାର ଇଚ୍ଛା କାମନା, ସେ ସବୁ ମନକୁ ଅସ୍ତବ୍ୟସ୍ତ କରିଦଉଛି। ଆଉ ଏଇ ପରିପ୍ରେକ୍ଷୀରେ ଯୋଉ ଆମେ ଟିକେ ହସୁଛନ୍ତି, ସେ କଣ ନା ଭୌତିକ ଖୁସି। ଆଜି ପୁଅ ବାହାଘର, ନାଚ ହେଲା, ନାଚି ନାଚି ଗଲେ, ଆସିଲା ବେଳକୁ ବୋହୂ ସାଙ୍ଗରେ ପୁଣି ଝଗଡା ଷ୍ଟାର୍ଟ ହେଲା। ସେଠି ନାଚିକି ଆସିଲେ 2 ଘଣ୍ଟା, ଘରେ ପୁଣି ନାଚ ଆରମ୍ଭ ହେଲା, ପୁରା ଜୀବନ ସାରା। ଏ ସେ ଖୁସି। ଏଇ ସବୁ ମାନେ ସଂସାରରେ ଅଳ୍ପ କିଛି ଖୁସି ଏ ବି ଖୁସିଟା କେମିତି? ମହୁ ଫୋପା ଭଳି, ଆଉ ଦୁଃଖ ଜଞ୍ଜାଳ ଏମିତି ସବୁ ମାତିକି ରହିଛି। ତ ଇଏ ହଉଛି ଏ ସଂସାରର ଖୁସି ବା ସୁଖ। ତ ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଏ ସଂସାରରେ ଆମେ ଦେଖିଲେ ଯେ ସବୁଠୁ ଯଦି ଏବେ ଟାଇମରେ ଅସୁବିଧା କିଛି ଥାଏ, ସେ ହଉଛି କଣ ନା ମନ। ମନ ସମସ୍ତଙ୍କର ନିୟନ୍ତ୍ରଣରେ ନାହିଁ। ତ ସେଇଥିପାଇଁ ଭଗବାନ ଭଗବତ ଗୀତାର 6.6 ନମ୍ବର ଶ୍ଲୋକରେ କହିଲେ, କଣ କହିଲେ ଦେଖିବା। କଣ କହୁଛନ୍ତି? କହୁଛନ୍ତି, ବନ୍ଧୁରାତ୍ମନସ୍ତସ୍ୟାಂ ଯେନ ଆତ୍ମନାତ୍ମନୈବ ଜିତା ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତତେ ଆତ୍ମନୈବ ଶତ୍ରୁବତ୍। କଣ କହୁଛନ୍ତି? Translation.
For him who has secured the mind, the mind is the best of friends, but for one who has failed to do so, his mind will remain the greatest enemy.
କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ମନକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ସେ ମନ କଣ? ବେଷ୍ଟ ଫ୍ରେଣ୍ଡ। ମାନେ ବେଷ୍ଟ ଫ୍ରେଣ୍ଡ ମାନେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଯେମିତି ଆପଣ ଏବେ ବସିକି ପଢିବା ପାଇଁ ଚାହୁଁଛନ୍ତି, ପଢିପାରିବେ। ଆପଣ ଏବେ ଶୋଇବା ପାଇଁ ଯାଉଛନ୍ତି, ଶୋଇପାରିବେ। ଆପଣ ଏବେ ଖାଇବା ପାଇଁ ଯାଉଛନ୍ତି, ଖାଇପାରିବେ। ଆପଣ ଏବେ କୌଣସି କାର୍ଯ୍ୟରେ ଲାଗୁଛନ୍ତି, କରିପାରିବେ। କିନ୍ତୁ ଯଦି ମନଟା କଣ୍ଟ୍ରୋଲ ନାହିଁ, ତାହେଲେ ସିଏ ଆପଣଙ୍କର କଣ ହେଇଯିବ? ସବୁଠୁ ବଡ ଶତ୍ରୁ। ଆପଣ ଶୋଇବା ପାଇଁ ଯାଉଥିବେ, ନିଦ ଆସୁନି। ପଢିବା ପାଇଁ ଚାହୁଁଥିବେ, ଆଉ କିଛି ମନେ ଆସିଲାନି। କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଥିବେ, ମନ ଭିତରେ ସେତିକି ଦୃଢ ସଂକଳ୍ପ ଆସୁନି। ତ ଇଏ ମନ ସବୁଠୁ ଯଦି ଆମ ସଂସାରରେ କେହି ଶତ୍ରୁ ଥାନ୍ତି କିମ୍ବା ମିତ୍ର ଥାନ୍ତି, ସେ ହଉଛି ମନ। ଆପଣ ଦେଖୁନାହାନ୍ତି, ଯୋଉ ବ୍ୟକ୍ତି ବହୁତ ସକ୍ସେସ ହେଇଛନ୍ତି, ସେମିତି କିଛି ନାହିଁ ଯେ ବହୁତ ବ୍ୟକ୍ତି ତାଙ୍କ ସାଥ ଦେଲା ପରେ ହେଇଛନ୍ତି। ସେମାନେ ନିଜେ ହେଇଛନ୍ତି। କାହିଁକି ନା ଦୃଢ ସଂକଳ୍ପ ଅଛି, ତାଙ୍କ ମନୋଭାବ ବହୁତ ଦୃଢ, ତେଣୁ ସେଇଥିପାଇଁ ବହୁତ ଆଗେଇ ଯାଇଛି। ଆଉ ଯୋଉ ବ୍ୟକ୍ତି ବି ବହୁତ କିଛି ମାନେ ଖରାପ କାର୍ଯ୍ୟ କରୁଛନ୍ତି, ତାଙ୍କ ମନ ହିଁ ତାଙ୍କୁ ସେମିତି କରିଦେଇଛି। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଏ ସଂସାରର ସବୁଠୁ ଯଦି ମିତ୍ର କିଏ ଥାଏ, ସେ କିଏ ନା ମନ। ଆଉ ଯଦି ସବୁଠୁ ବଡ ଶତ୍ରୁ ଥାଏ କିଏ ନା ମନ। ଇଭିନ୍ ଆପଣ ଦେଖନ୍ତୁ, ଧର ଯେ ଆମେ ଭାବୁଥିବା ଯେ ଏ ସଂସାରରେ ଯୋଉମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ହୁଏତ ବୋଧେ ବହୁତ ଖୁସି, କିନ୍ତୁ ପ୍ରକୃତରେ ସେମିତି ନୁହେଁ। ଏ ସଂସାରଟା ଏମିତି ଦେଖନ୍ତୁ, ମାନେ ଦେଖିବା ପାଇଁ ଯେମିତି, କିନ୍ତୁ ସତରେ ବହୁତ ଅଲଗା। ସବୁବେଳେ ପାଇଁ ମନେ ରଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ଆମ ପାଖରେ ବହୁତ ଧନ ସମ୍ପତ୍ତି ନାହିଁ କିମ୍ବା ଆମ ପାଖରେ ସେ ଯୋଉ ମାନେ ଆମକୁ ଲୋକ ବହୁତ ଚିହ୍ନି ନାହାନ୍ତି, ଆମକୁ ଲାଗେ ଯୋଉ ଲୋକ ବହୁତ ତାଙ୍କୁ ଚିହ୍ନିଛନ୍ତି, ବହୁତ ଇଏ ଅଛି, ସେମାନେ ବହୁତ ବୋଧେ ଖୁସିରେ ଅଛନ୍ତି। ଯେମିତି ସବୁଠୁ ବଡ ଏକ୍ଜାମ୍ପଲ ହଉଛି ମାଇକେଲ ଜାକ୍ସନ। ମାଇକେଲ ଜାକ୍ସନ ମାନେ ସେତେବେଳେ ତ ମାନେ ଯେତେ ଏବେ ସେଲିବ୍ରିଟି ଅଛନ୍ତି, ଯଦି ସେଲିବ୍ରିଟି ସବୁଠୁ କେହି ଥାଆନ୍ତି, ମାନେ ନେମ୍ ଫେମ୍ ପ୍ରେଷ୍ଟିଜ ରେପୋ ଯେତିକି ମାଇକେଲ ଜାକ୍ସନ, ଆଉ କାହାରି ଏତେ ଏବେ ଯାଏଁ ବି କେହି ନାହାନ୍ତି। ମାଇକେଲ ଜାକ୍ସନ ଏତେ ରେପୋ ତାଙ୍କର ଥିଲା। ମାଇକେଲ ଜାକ୍ସନ ସେତେବେଳେ ଗୋଟେ ଶୋ ଯେତେବେଳେ କରିବା ପାଇଁ ଯିବେ, କୌଣସି ବି ଗୋଟେ ଶୋ ହଉଛି, ତ ଶୋ ଯେତେବେଳେ କରିବା ପାଇଁ ଯାଆନ୍ତି, ଲୋକଙ୍କର କ୍ରେଜ ଏତେ ରୁହେ, ଏତେ କ୍ରେଜ ରୁହେ, ତ ଯୋଉଠି ବି ଶୋ କରିବା ପାଇଁ ଯିବେ, 30ଟା 40ଟା ଆସିକି ଆମ୍ବୁଲାନ୍ସ ଠିଆ ହବ। ଆମ୍ବୁଲାନ୍ସ କାହିଁ ଠିଆ ହୁଏ କହିଲେ? ଇଏ ଯାଆନ୍ତି, ମାନେ ଲୋକ ସିଏ ଯେତେବେଳେ ଏଣ୍ଟ୍ରି କଲା ବେଳକୁ ଲୋକ ପୁରା ଦଳା ଚକଟରେ ଅଧାକର ପ୍ରାଣ ଚାଲିଯିବ ମାଇକେଲ ଜାକ୍ସନ। ଆଉ ତ ଏତେ ମାନେ ରେପୋ, ବହୁତ ରେପୋ ଥିଲା। ତ ସେ ଧରାଯାଉ କୋଉଠିକି ପ୍ରୋଗ୍ରାମ କରିବା ପାଇଁ ଗଲେ, ତା ଟି ସାର୍ଟ ଯଦି ଖୋଲିକି ଏମିତି ଫିଙ୍ଗି ଦେବେ, ତ ଟି ସାର୍ଟ ର ଅକ୍ସନ କରୋଡ କରୋଡ ଟଙ୍କାର ହଉଥିଲା ଅକ୍ସନ। ଟି ସାର୍ଟ କଣ ସେ ଟି ସାର୍ଟ ରେ ଥିବ, ଏତେ ରେପୋ। ଆଉ ସେ ମାଇକେଲ ଜାକ୍ସନ ତାଙ୍କ ସମ୍ପତ୍ତି ହଉଛି, ଏତେ ସମ୍ପତ୍ତି ଥିଲା, 83 ଏକର ଜମିର ତାଙ୍କ ଘର। ତ 83 ଏକର ଜମିର ମାନେ ସକାଳୁ ଯଦି ଗୋଟେ ଜାଗାରେ ଶୋଇଲେ, ସନ୍ଧ୍ୟାବେଳକୁ ଶୋଇଲା ବେଳକୁ 5 ମାଇଲ ଦୂରରେ ଯାଇକି ଶୋଉଥିବେ। ଏତେ ମାନେ ରେପୋ। ଏବେ ବି ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ବହୁତ ଫଲୋଅର ଏବେ ବି। ତ ମାଇକେଲ ଜାକ୍ସନ ତାପରେ ଡିକ୍ଲେୟାର କଲେ ଯେ ମୁଁ 200 ବର୍ଷ ବଞ୍ଚିବା ଦରକାର। ସବୁ ସେମିତି ଟାଇପର ଡକ୍ଟର, ପୁରା ସ୍ପେସିଆଲ ଡକ୍ଟର ତାଙ୍କ ପାଇଁ। ତାଙ୍କ ବେଡ ଯୋଉ ସଜା ହେଇଥିଲା, ବେଡ ର ଅଟୋମେଟିକ ଅକ୍ସିଜେନ କଣ୍ଟ୍ରୋଲଡ ବେଡ ଥିଲା ଏମିତି। ତ ମାଇକେଲ ଜାକ୍ସନ ଚିନ୍ତା କଲେ ଯେ ମୁଁ 200 ବର୍ଷ ବଞ୍ଚିବା ଦରକାର, ଯେତେ ଯାହା ଦରକାର ସବୁ ଯେମିତି ସଜା ହେଇକି ଥିବ। ତାଙ୍କ ବେଡ ସେମିତି ରଖାଗଲା, ଏମିତି ହେଲା।
କିନ୍ତୁ ମାଇକେଲ ଜ୍ୟାକସନ କେତେ ବର୍ଷରେ ମରିଗଲେ ଜାଣିଛନ୍ତି? ମାଇକେଲ ଜ୍ୟାକସନ ଜନ୍ମ ହେଇଥିଲେ 1958ରେ, ଡେଥ୍ କେବେ ହେଇଗଲା ଜାଣିଛନ୍ତି ନା? 200 ବର୍ଷ। ଆଉ ସାଧାରଣତଃ ଯୋଉ ବ୍ୟକ୍ତି ଏମିତି ଟାଇପର ରେପୋ ଥିବ, ତା ମରିବା ପାଇଁ ଇଚ୍ଛା ହବ? ଆଉ ଝିଅ ମାନେ ତ ଏତେ ପାଗଳ। ତ ସେ ଯେତେବେଳେ ଯାଉଥିଲେ ଶୋ କରିବା ପାଇଁ, ଯଦି କାହାକୁ ହାତରେ କିସ୍ କର, ସେ ଝିଅ ପାଗଳ, ମାନେ ଭଗବାନ ଭଗବାନ କିସ୍ କଲେ କଣ, ମାନେ ଏମିତି ଟାଇପର ରେପୋ ତାଙ୍କର ଥିଲା ମାଇକେଲ ଜ୍ୟାକସନ। ତ ସେ ବ୍ୟକ୍ତି ତାଙ୍କୁ ମରିବା ପାଇଁ ଇଚ୍ଛା ହବ? କେବେ ବି ମରିବା ପାଇଁ ଇଚ୍ଛା ହବ? ଅବଭିୟସଲି ସେ ଚାହିଁବେ ଯେ 200 ବର୍ଷ ବଞ୍ଚିବା ଦରକାର। ସବୁ ପ୍ରକାର ସିଷ୍ଟମ କରାହେଲା, କିନ୍ତୁ କେତେ ବର୍ଷରେ ମରିଗଲେ ଜାଣିଛନ୍ତି? 1998ରେ, 58। ଆଉ ମାଇକେଲ ଜ୍ୟାକସନ ବହୁତ ଧନୀ ଘରେ ଜନ୍ମ ହେଇନଥିଲେ, ପୁରା ନର୍ମାଲ ଫ୍ୟାମିଲି, ଏଇ ଯୋଉ କୁହନ୍ତି ନା ସବୁ ଯୋଉ ସ୍ଲମ୍ ଡ୍ୱେଲର, ସେମିତି ଟାଇପର ପରିବାରରେ। କିନ୍ତୁ ଏତେ ସୁନ୍ଦର ଡ୍ୟାନ୍ସ ଆଉ ତା ସହିତ ତାଙ୍କର ଯୋଉ ଗୀତ, ସେ ଯୋଉ ମୁନ୍ ୱାକ୍, ମୁନ୍ ୱାକ୍ ତ ସବୁଠୁ ତାଙ୍କର ଫେମସ। ତ କିନ୍ତୁ ଯୋଉ ବ୍ୟକ୍ତି ଚାହୁଁଥିଲେ 200 ବର୍ଷ ବଞ୍ଚିବା ପାଇଁ, ଜଷ୍ଟ ମୃତ୍ୟୁ ହେଇଗଲା କେତେ? 50 ବର୍ଷ। 2009ରେ ଡେଥ୍ ହେଇଗଲା, ତ ଆରାଉଣ୍ଡ 50 ବର୍ଷ। ତ ଏବେ ଯେତେବେଳେ ମାଇକେଲ ଜ୍ୟାକସନଙ୍କର ଡେଥ୍ ହେଇଗଲା, ତ ଡେଥ୍ ହେଲା ପରେ ତାଙ୍କର ପୋଷ୍ଟମର୍ଟମ ଆସିଲା। ତ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯୋଉ ବ୍ୟକ୍ତି ଏତେ ଧନ ସମ୍ପତ୍ତି, ତ ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ମାଇକେଲ ଜ୍ୟାକସନ ବହୁତ ଦିନ ଧରି କେବଳ ମେଡିସିନ ଖାଇ ବଞ୍ଚୁଥିଲେ, କୌଣସି ଖାଦ୍ୟ ଖାଉନଥିଲେ। ଏକରେ ତ ଯୋଉ ଡ୍ୟାନ୍ସ କରିବା ପାଇଁ, ତା ଯୋଉ ବଡି ଫିଟ୍ ରଖିବା ପାଇଁ ଖାଉନଥିଲେ, ତା ସହିତ ଏତେ ମାତ୍ରାରେ ଦେହର ପ୍ରୋବ୍ଲେମ ଥିଲା, ସେ କେବଳ ମେଡିସିନ ହିଁ ଖାଉଥିଲେ। ଆଉ ସେ ମେଡିସିନ ଖାଇ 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 ତାଙ୍କର ମୃତ୍ୟୁ ହେଇଗଲା। କେବଳ ମେଡିସିନ ଖାଉ, ବହୁତ ବର୍ଷ ଧରି କେବଳ ମେଡିସିନ ଖାଉଥିଲେ। ଆଉ ମାଇକେଲ ଜ୍ୟାକସନ ଯେତେ ସାରା ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁ ଜାଗାରେ କହିଛନ୍ତି ଯେ ମୋ ଜୀବନରେ ସବୁଠୁ ମୁଁ ଲୋନଲି ବେଶୀ ଫିଲ୍ କରିଛି। ଏପଟେ ଦେଖିଲା ଆମେ ଦେଖୁଛନ୍ତି ଯେ ଝିଅ ଏତେ ପାଗଳ, ପୁଅ ପାଗଳ, ଏତେ ଜମି ଅଛି, ଇଏ ଅଛି, କିନ୍ତୁ ଦେଖିଲା ବେଳକୁ ବ୍ୟକ୍ତି ବହୁତ ଲୋନଲି। ଇଭିନ୍ ଦେଖ, ଯେତେ ସେଲିବ୍ରିଟି ଆପଣ ଦେଖୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁଟା ଦେଖନ୍ତୁ, ସବୁ ଇଣ୍ଟରଭ୍ୟୁରେ ସେମାନେ କହୁଛନ୍ତି ଆକ୍ଚୁଆଲି ଆମେ ବହୁତ ଖୁସି ନୁହେଁ। ବିରାଟ କୋହଲି ଗୋଟେ ଇଣ୍ଟରଭ୍ୟୁ ଅଛି, ଆପଣ ଦେଖିବେ। ତ ବିରାଟ କୋହଲି କେବେ ଇଣ୍ଟରଭ୍ୟୁ ପଚାରୁଛନ୍ତି, ତ ପଚାରୁଛନ୍ତି, "You have all the things, name, fame, prestige, money, you have all the things. So do you think that you are very happy?" ସେଠୁ ଏବେ ବିରାଟ କୋହଲି କହୁଛନ୍ତି ଯେ "I have all the thing, I have name, fame, prestige, money, I have all the thing, but despite of all these things, even sometimes I feel lonely, sometimes I feel frustrated, sometimes I feel depressed." ତ କହୁଛ ଯୋଉ ବ୍ୟକ୍ତି କହୁଛନ୍ତି, maybe for someone who does not have all these things, maybe they think that name, fame, prestige and money will bring happiness, but though I have all these things, I realize that these things cannot get you happiness. ପ୍ରାୟ ଯେତେ ସକ୍ସେସଫୁଲ ବ୍ୟକ୍ତି ଆପଣ ଦେଖନ୍ତୁ, ଆଉ ସକ୍ସେସ ହେଇଗଲା ପରେ ସାଧାରଣତଃ କଣ ହୁଏ, ଆପଣ ବହୁତ ଲୋକଙ୍କ ସହିତ ପୁରା ହାର୍ଟଲି ହାର୍ଟଲି ବସି କଥା ହେଇପାରିବେ। ଭଗବାନ ଏଇ ଯୋଉ ବନେଇଛନ୍ତି ନା, ଗୋଟେ ଡିଜାଇନଟା କରାହେଇଛି, ଏଟା ଯେତେ ଇମୋସନାଲି କନେକ୍ଟ ହବ ସେତେ ଭଲ ଲାଗିବ। ଆଉ ସେମାନେ ସାଧାରଣତଃ ବସିକି ଏମିତି ଆପଣ ଯେମିତି ପ୍ଲେଟରେ ଟିକେ ଖଟା ନବୁ କି, ସେ ବସିକି ଖାଇପାରିବେ ସେମିତି। କଥା ହେଲା ବେଳେ, ଆଉ ଭାଇ କଣ ଲୁଣ ଦରକାର, ସେ ବସିକି ସେମିତି ଖାଇପାରିବେନି। ସେମାନେ ବେଶୀ ଦେଖେଇ ହବାକୁ ପଡିବ ସେମାନଙ୍କୁ। ଦେଖାଣିଆ ଲାଇଫରେ କଣ ମାନେ ଭଲ ଲାଗେ କି? ଭଲ ଲାଗେ ନା। ଆଉ ତାଙ୍କ ଲାଇଫଟା ହିଁ ସେମିତି। ପ୍ରାୟ ଯେତେ ଆପଣ ବେଶୀ ସକ୍ସେସ ହେଇଯିବେ, ତ ଲାଇଫଟା ପ୍ରାୟ ସେମିତି ଟାଇପର ନା। ତେଣୁ ସେମାନେ ସେଇଥିପାଇଁ, ଆଉ ପ୍ରାୟତଃ ସେମାନେ ସେଇଥିପାଇଁ ବହୁତ ଲୋନଲି ଥାନ୍ତି ଭିତରେ, କାରଣ ପୁରା ହାର୍ଟଲି ହାର୍ଟଲି ସେମାନେ କଥାବାର୍ତ୍ତା ହୁଏନି ନା। ତ ସେଇଥିପାଇଁ। ଆଉ ତାପରେ କଣ ହୁଏ, ସେମାନେ ଯୋଉ ବହୁତ ଫେମସ ହେଇଗଲା ପରେ ସାଧାରଣତଃ ନର୍ମାଲି ସମସ୍ତଙ୍କ ସହିତ ଆପଣ ଯାଉ ଯାଉ ଯେତେବେଳେ ଦେଖିବେ ହଜାର ହଜାର ଲୋକ ଅନେଇକି ରହିଛନ୍ତି, ଆପଣ ଗୋଟେ ଇଗୋ ଆସିଯିବ। ଆଉ ଇଗୋ ଆସିଯିବ, ଆପଣ ନର୍ମାଲି କାହା ସହିତ କଥା ହେଇପାରିବେନି, ଇଏ କରିପାରିବେନି। ତ କଥା ନ ହେଇପାରିଲେ ଆପଣ ରୁମରେ ଆସିଲେ ତ ଲୋନଲି ଫିଲ୍ ହବ ନା। ତ ସେଇ ଜିନିଷଟା ସେମାନଙ୍କର ହୁଏ। ତ ସେଇଥିପାଇଁ ତ ଏଠି ଭଗବାନ କଣ କହୁଛନ୍ତି ନା, ସବୁଠୁ ସେଭେନ୍ଥ ପ୍ରୋବ୍ଲେମ ହେଲା କଣ ନା, ଏଇଟା କୁହାଯାଏ ଆଦି ଆତ୍ମିକ। ଆଦି ଆତ୍ମିକ କ୍ଲେଶରେ କଣ ନା, ନିଜ ମନ ଆଉ ଶରୀର ଦ୍ଵାରା କଷ୍ଟ। ଆଉ ସବୁଠୁ ଏ ଜଗତରେ ଆଉ ସବୁଠୁ ଦେଖିବେ ଯଦି କିଛି କଷ୍ଟ ଥାଏ, ଇଭିନ୍ ଦେଖନ୍ତୁ ଆପଣଙ୍କର ଧର ଯୋଉ କିଛି ଗୋଟେ ଡିଜିଜ ହେଇଛି, ଥଣ୍ଡା ହେଇଛି, ଜ୍ୱର ହେଇଛି, ଆପଣ ମେଡିସିନ ଟା ଖାଇକି ଶୋଇପଡିବେ, କିନ୍ତୁ ମନଟା ଆପଣଙ୍କର ଯଦି ଠିକ ନାହିଁ, ଆପଣ ମାନେ ତାଠୁ ଆଉ କିଛି ଦୁଃଖ କିଛି ନାହିଁ। ଯଦି କେହି ଫେସ୍ କରିଥିବେ ସେ ଜାଣିଥିବେ, ମନଟା ଯଦି ଠିକ ସେ ରହୁନି ତା ପାଇଁ କିଛି ଇଏ ନାହିଁ। ତେଣୁ ତ ସେଇଥିପାଇଁ ତ ଏବେ ଭଗବାନ ଦେଖନ୍ତୁ କହିଲେ ଯେ, ଆଉ ଦେଖନ୍ତୁ ଏଇ ଯୋଉ ସାତଟା ପ୍ରକାର ଆମେ ପ୍ରୋବ୍ଲେମ ଦେଖିଲେ, ସବୁ ବ୍ୟକ୍ତିଙ୍କ ଜୀବନରେ ଆସିବ ହିଁ ଆସିବ, ସବୁ ବ୍ୟକ୍ତିଙ୍କ ଜୀବନରେ। ଆପଣ କୁହନ୍ତୁ ଯେ ମୋ ପାଖରେ ଧନ ସମ୍ପତ୍ତି ଅଛି, କଣ ମୃତ୍ୟୁ ହବନି?
ଧନ ସମ୍ପତ୍ତି ଅଛି କଣ ବୃଦ୍ଧାବସ୍ଥା ହବନି? ଧନ ସମ୍ପତ୍ତି ଅଛି କଣ ଆପଣଙ୍କୁ ରୋଗ ହବନି? ଧନ ସମ୍ପତ୍ତି ଅଛି କଣ? ଆଉ ଯେତେ ଯାହାର ଧନ ସମ୍ପତ୍ତି ତାଙ୍କର ତ ଝଗଡା ବେଶୀ। ଯେତେ ଯାହାର ଧନ ସମ୍ପତ୍ତି ତାଙ୍କର ତ ମନ ବେଶୀ ପ୍ରୋବ୍ଲେମ କରିବ। ଯେତେ ଯାହାର ଧନ ସମ୍ପତ୍ତି ତାଙ୍କୁ ନ୍ୟାଚୁରାଲ କାଲାମିଟି ସେତେ। ନ୍ୟାଚୁରାଲ କାଲାମିଟି ମାନେ ତାଙ୍କର ଧର କରୋନା ଆସିଲା, ବିଜନେସ ପୁରା ଡାଉନ, ତ ତାଙ୍କୁ ତ ବେଶୀ ଆଫେକ୍ଟ କରିବ। ଆପଣ କଣ କରିବ, ତାଙ୍କୁ ବେଶୀ କରିବ। ଆଉ ନ୍ୟାଚୁରାଲ କାଲାମିଟି ଆସିଗଲେ ତାଙ୍କର ତ ସବୁଠୁ ବେଶୀ କ୍ଷତି ହେଇଯିବ। ଯୋଉମାନେ ବଡ ବିଜନେସ ମ୍ୟାନ ତାଙ୍କର ତ ବେଶୀ କ୍ଷତି ହେଇଯିବ। ତ ସେ ତେଣୁ ସେଇ ହିସାବରେ ତ ଏ ଜଗତରେ ଆମେ ଯୋଉ ଭାବୁଛନ୍ତି ଯେ ସୁଖରେ ରହିଯିବା, ସୁଖରେ ରହିଯିବା, କୋଉଠି ସୁଖରେ ରହିପାରିବା ଆମେ? କୋଉଠି ସୁଖରେ ରହିପାରିବା? ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ଏ ଜଗତଟା କଣ ନା ଏ ଜଗତଟା ହଉଛି ପବର୍ଗ, ସବୁ ପ୍ରୋବ୍ଲେମ ଏଠି ସବୁ ବସି ବହୁତ ଅଛି। କିନ୍ତୁ ଆଧ୍ୟାତ୍ମିକ ଜଗତ କଣ ନା ଅପବର୍ଗ, ସେଠି କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ସେଇଥିପାଇଁ ତ ଆମେ ଯେତେ ଜଣ ଏବେ ବୁଝିଲେ, ତ ଆମେ ଦେଖିଲେ ଯେ ଆମେ ଯଦି ଖାଲି କେବଳ ପ୍ରୟାସ କରିବା ଯେ ଏଇ ସଂସାରରେ ଏଇ ସୁଖରେ ରହିବା, ଆମେ କେବେ ରହିପାରିବାନି, ଆମେ କେବେ ବି ରହିପାରିବାନି। ତେଣୁ ଆମକୁ କଣ କରିବା ପାଇଁ ମାନେ ଭକ୍ତିରେ ଭଲ କି ଲାଗିବା ପାଇଁ ପଡିବ। ତ ଭକ୍ତିରେ ଲାଗିଲେ ହୁଏତ ଯଦି ଆମେ ଆଧ୍ୟାତ୍ମିକ ଜଗତ ପଳେଇଲେ ଶାନ୍ତି, କିମ୍ବା ଆଟଲିଷ୍ଟ ଏଇଠି ବି ରହିଲେ ଭଗବାନଙ୍କ ଆଟଲିଷ୍ଟ ଚରଣ ଆଶ୍ରିତ ହେଇକି ରହିଲେ ଆଟଲିଷ୍ଟ ଜୀବନରେ ଟିକେ ଆଟଲିଷ୍ଟ ଇଏ କରିପାରିବେ। ତ ଇଏ ହେଲା ଆମର ରହିଲା ଆଜି ଆମର ଫାଷ୍ଟ ଯୋଉ ଲେଭେଲ 1 ଭଗବତ ଗୀତାର ସରିଗଲା। ଏବେ ଯିବା ଲେଭେଲ 2 କୁ ନେକ୍ସଟ ଇଏରୁ। କିନ୍ତୁ ଲେଭେଲ 1 ରୁ ଲେଭେଲ 2 କୁ ଯିବା ପୂର୍ବରୁ ଆର ସପ୍ତାହକୁ ଆମର ଯେତେ କ୍ଲାସ ହେଇଛି ତାର ଗୋଟେ ଏକ୍ଜାମ ହବ। ତାର ଏକ୍ଜାମ ହବ। ସେଇ ଯୋଉ ଆମର ମାନେ ଯୋଉ ସେଟା କଣ objective type exam, multiple choice exam ହବ। ତ ଆପଣ ଫାଷ୍ଟ କଣ କରିବେ, ଆମର ଯେତେ କ୍ଲାସ ହେଇଛି ତାକୁ ଥରେ ଥରେ ଶୁଣିଦେବେ, ନହେଲେ ଆଟଲିଷ୍ଟ କନସେପ୍ଟ ଗୁଡା, ବେଶୀ ଡିପ୍ ଯିବାନି, ଆମର କେବଳ କନସେପ୍ଟ ଯୋଉଗୁଡା ଡିସ୍କସ ହେଇଛି ତ କନସେପ୍ଟ ଗୁଡାକୁ ଆଉ ଥରେ ଭଲ କି ମନେ ରଖିଦେବେ। ଯେମିତି ପ୍ରଥମ କ୍ଲାସ କଣ ହେଇଥିଲା, why we will read Bhagavad Gita, କଣ ପାଇଁ ଭଗବତ ଗୀତା ପଢିବା ଦରକାର, ପ୍ରଥମ କ୍ଲାସ ହେଇଥିଲା। ସେକେଣ୍ଡ କ୍ଲାସ ହେଲା ଯେ ଭଗବତ ଗୀତାର ପୃଷ୍ଠଭୂମି, କୋଉଥିପାଇଁ ଭଗବତ ଗୀତା ହେଲା। ତ ତାପରେ ତୃତୀୟ କ୍ଲାସ ହେଲା ଅର୍ଜୁନଙ୍କର ଯୁକ୍ତି, ମୁଁ କୋଉଥିପାଇଁ ଯୁଦ୍ଧ କରିବି ନାହିଁ, ଯୁକ୍ତି। ତାପରେ ଚତୁର୍ଥ କ୍ଲାସ ହେଲା ଆତ୍ମଜ୍ଞାନ, ଏବେ ଭଗବାନ ଆତ୍ମଜ୍ଞାନ ଦଉଛନ୍ତି ଯେ ନିଜ ବିଷୟରେ ଜାଣ, ଆତ୍ମଜ୍ଞାନ। ତାପରେ ଏବେ ଆତ୍ମଜ୍ଞାନ ପରେ ତାପରେ ଷଷ୍ଠ କ୍ଲାସ କଣ ହେଲା? ଷଷ୍ଠ କ୍ଲାସ କର୍ମ। ଆଚ୍ଛା, ତ ଷଷ୍ଠ କ୍ଲାସ କର୍ମ, କର୍ମର ଦିଟା ବୋଧେ କ୍ଲାସ ହେଇଛି। ହଁ, କର୍ମର ଦିଟା କ୍ଲାସ ହେଲା। ତ କର୍ମର ଦିଟା କ୍ଲାସ ହେଲା ପରେ ତାପରେ ଆମେ ଆସିଲେ ମାଇଣ୍ଡ, ମନକୁ କେମିତି ନିୟନ୍ତ୍ରଣ କରିବା, ତ ତା ଉପରେ ଦିଟା କ୍ଲାସ ହେଲା, ମନକୁ କେମିତି ନିୟନ୍ତ୍ରଣ କରାଯିବ। ତାପରେ ସେ ଦିଟା କ୍ଲାସ ହେଲା ପରେ ତାପରେ ଆମେ ଗଲେ ଯେ ଏଇ ଯୋଉ ତିନି ଗୁଣର କଥା, ହଁ, three modes of material nature, ସିଏ ଦିଟା କ୍ଲାସ ହେଇଛି। ତ ସେ ଦିଟା କ୍ଲାସ ହେଲା ପରେ ତାପରେ ଆମର ଗୋଟେ କ୍ଲାସ ହେଲା ଯେ ଆମକୁ କେହି ପଥ ପ୍ରଦର୍ଶକ ଦରକାର ଅଛନ୍ତି, do I need a guide, ତ ସେ ବିଷୟରେ କ୍ଲାସ ହେଲା। ସେମିତି ଦିଟା କ୍ଲାସ ହେଲା। ତାପରେ ଦିଟା କ୍ଲାସ ହେଲା ପରେ ତାପରେ ଆମର କ୍ଲାସ ହେଇଥିଲା ଯେ ଲାଷ୍ଟ କ୍ଲାସ ଯୋଉ ଥିଲା ଯେ ଭଗବାନଙ୍କୁ କଣ ପାଇଁ ପ୍ରସାଦ ଅଫର କରିବା, ଇଏ ଗୋଟେ କ୍ଲାସ ହେଲା। ତ ଆଜିର କ୍ଲାସ ହେଲା ଯେ ଏ ସଂସାରରେ କଣ କଣ ଦୁଃଖ ଅଛି। ତ ଇଏ ହେଇଗଲା ଆମର ପ୍ରଥମ ଲେଭେଲ 1 ର କ୍ଲାସ। ତ ଏଇ ହିସାବରେ ତ ନେକ୍ସଟ କ୍ଲାସକୁ ଆମର ଗୋଟେ ଏକ୍ଜାମ କରିଦବା। ତ ଏକ୍ଜାମ କଲା ପରେ ତ ତାପରେ ପୁଣି ଲେଭେଲ 2 କୁ ଆମେ ନେକ୍ସଟ ଟୁ ନେକ୍ସଟ ସପ୍ତାହରେ ଯିବା।